ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ରାଜ୍ୟରେ ନିର୍ବାଚନ ଶେଷ ହୋଇଛି, ଭୋଟ ପଡ଼ିସାରିଛି ଏବଂ ଏ ଭୋଟ ପରେ ବର୍ତ୍ତମାନ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ କ'ଣ କହୁଛି, ଆଉ ଅଳ୍ପ ସମୟ ଭିତରେ ଗୋଟେ ସ୍ପଷ୍ଟତା ଆସିଯିବ। ପ୍ରକୃତରେ କାହା ଆଡ଼କୁ ଜନତାଙ୍କ ସମର୍ଥନ ଯାଉଛି ବା ଗୋଟେ ଆକଳନ କାହା ଆଡ଼କୁ କରାଯାଇପାରେ। ଏବଂ ପୂର୍ବର ସ୍ଥିତି ଯଦି ଦେଖିବା, 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ଭାରତୀୟ ଜନତା ପାର୍ଟି ସେଠି ନିଜର ସ୍ଥିତି ଟିକେ ଭଲ ଜାହିର କରିଥିଲା। 2018ରେ ଯଦି ଦେଖିବା, ଗୋଟେ ବଡ଼ ଭିକ୍ଟ୍ରି କୁହାଯାଇପାରିବ, ଯଦିଓ ସଂଖ୍ୟାଗରିଷ୍ଠତା ପାଇନଥିଲା ବା ଗୋଟେ ମ୍ୟାଜିକ୍ ନମ୍ବର ସେ ହାସଲ କରିପାରିନଥିଲା, କିନ୍ତୁ ତଥାପି ମଧ୍ୟ 104ଟି ଭୋଟ 2018ରେ ଅକ୍ତିଆର କରିଥିଲା ବା 104ଟି ଆସନ 2018ରେ ଭାରତୀୟ ଜନତା ପାର୍ଟି ନେଇଥିଲା। 64ଟି ଆସନ ଅଧିକା ଥିଲା ତାର ପୂର୍ବ ନିର୍ବାଚନ ଅପେକ୍ଷା। ଏବଂ କଂଗ୍ରେସ ସେଠି କିଛି ମାତ୍ରାରେ ଖରାପ ପ୍ରଦର୍ଶନ କୁହାଯାଇପାରିବ, 42ଟି ଆସନ କମ୍ ମିଳିଥିଲା କଂଗ୍ରେସକୁ, ଯାହା ପୂର୍ବରୁ ସେ 80ଟି ଆସନ ପାଖାପାଖି 122ଟି ଆସନରୁ 80ଟି ପର୍ଯ୍ୟନ୍ତ, 80ରୁ 122ରୁ 80କୁ ସେ ପଳେଇ ଆସିଥିଲା, 42ଟି ଆସନ ତାର କମିଯାଇଥିଲା। ସେଭଳି ଜେଡିଏସ୍ ମଧ୍ୟ ବହୁତ ଭଲ ପ୍ରଦର୍ଶନ ବା ବହୁତ ଖରାପ ପ୍ରଦର୍ଶନ ବୋଲି କୁହାଯାଇ ନପାରିବ, କିନ୍ତୁ ଏ ପରିସ୍ଥିତି ଭିତରେ ବର୍ତ୍ତମାନ ଟିକେ ସ୍ଥିତି ବଦଳିଛି ଏବଂ ଭାରତୀୟ ଜନତା ପାର୍ଟିର ପକଡ଼ ସେଠି ଟିକେ ଭଲ ଆସିଛି ବୋଲି ଆକଳନ କରାଯାଉଛି। କଂଗ୍ରେସ ମଧ୍ୟ କିଛି କମ୍ ପରିସ୍ଥିତି ବା କମ୍ ସ୍ଥିତିରେ ନାହିଁ ବୋଲି କୁହାଯାଇପାରିବ, କାରଣ ଭାରତ ଯୋଡ଼ ଯାତ୍ରାର ଯଥେଷ୍ଟ ପ୍ରଭାବ କର୍ଣ୍ଣାଟକ ନିର୍ବାଚନ ଉପରେ ପଡ଼ିଥାଇପାରେ, ଏ ପ୍ରକାର ଆକଳନ ମଧ୍ୟ କରାଯାଉଛି। ଏବଂ ଆମ୍ ଆଦମୀ ପାର୍ଟି ନିଜର ସ୍ଥିତି ଜାହିର କରିବାକୁ ମଧ୍ୟ କର୍ଣ୍ଣାଟକରେ ପ୍ରଚେଷ୍ଟା ରଖିଛି। ଜେଡିଏସ୍, ଜନତା ଦଳ ସେକୁଲାର, ସେ ମଧ୍ୟ ନିଜର ସ୍ଥିତି ସେଠି ଯଥା ପୂର୍ବମ ତଥା ପରମ ଅବସ୍ଥାରେ ଥାଇପାରେ, ଏ ଆକଳନ ମଧ୍ୟ କରାଯାଉଛି। ଏସବୁକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା କର୍ଣ୍ଣାଟକ ଏକ୍ଜିଟ୍ ପୋଲ୍। ମତଦାନ ସରିବା ପରେ ଯେଉଁ ପ୍ରାର୍ଥୀମାନେ ରହିଥିଲେ, ପାଖାପାଖି 2615 ଜଣ ପ୍ରାର୍ଥୀ, ସେମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ଜନତା ସେମାନଙ୍କର ନିର୍ଣ୍ଣୟ ଦେଇସାରିଛନ୍ତି ଏବଂ କାଉଣ୍ଟିଂ ଆଉ ଗୋଟିଏ ଦିନ ପରେ 13 ତାରିଖରେ ଫଳାଫଳ ଆସିବ। ଆଜି ହେଉଛି 10 ତାରିଖ, 11 ଆଉ 12 ପରେ ଏଠି ଫଳାଫଳ ଆସିବ। ତେଣୁ ଗୋଟେ ଦିନ ବା 2 ଦିନ ପରେ ଏଠି ରେଜଲ୍ଟ ଆଉଟ୍ ହେଇପାରେ ବା ଯେଉଁ ପୁରା ପରିସଂଖ୍ୟାନ ଆସିଯିବ, କାହାର କେତେ ଆସନ କିଏ ପାଇଲେ। ଏବଂ ଏସବୁ ଭିତରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ ବର୍ତ୍ତମାନ ପରିସ୍ଥିତିରେ, ଯାହାକୁ ଆମେ ଆକଳନ କରୁଛେ, ଯେଉଁ ସ୍ଥିତିରେ କର୍ଣ୍ଣାଟକରେ ଜନତାଙ୍କର ଏଥର ଆସିଥାଇପାରେ ମତ, ତାକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। ଏବଂ ଆଜି ବିଶେଷ କରିକି ବର୍ତ୍ତମାନ ଯେଉଁ ଏକ୍ଜିଟ୍ ପୋଲ୍ ଚିତ୍ର ସାମ୍ନାକୁ ଆସୁଛି, ତ ଏଇଟା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏବଂ ଆକୁ ଆମେ ଅନ୍ତତଃ ଆଶା କରିପାରିବା ଗୋଟେ ସଂକେତ ବା ଯେଉଁ ବୁଥ ବାହୁଡ଼ା ମତ, ଏଇଟା ଗୋଟେ ସଂକେତ ଦେଇପାରେ ଆଗାମୀ ସମୟ ପାଇଁ। ଆଗାମୀ କାରଣ ସାଧାରଣ ନିର୍ବାଚନ ମଧ୍ୟ ଆସୁଛି, ତା ପୂର୍ବରୁ ଇଏ ଗୋଟେ ବଡ଼ ଫଳାଫଳ କୁହାଯାଇପାରିବ। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, କର୍ଣ୍ଣାଟକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏବଂ ଆଜିର ଭୋଟ ଯେତେବେଳେ ଚାଲିଥିଲା, କାଁ ଭାଁ ହିଂସାକାଣ୍ଡ ମଧ୍ୟ ସାମ୍ନାକୁ ଆସିଛି କର୍ଣ୍ଣାଟକରେ ପୁରା ବିଭିନ୍ନ ସ୍ଥାନରୁ ଯଦି ଦେଖିବା, ଏବଂ ବିଗତ ଦିନମାନଙ୍କରେ ଅନେକ କିଛି ପ୍ରସଙ୍ଗ ମଧ୍ୟ କର୍ଣ୍ଣାଟକରେ ସ୍ଥାନିତ ହେଇଥିଲା, ବିଭିନ୍ନ ସମ୍ପ୍ରଦାୟଙ୍କ କଥା ମଧ୍ୟ ଉଠିଥିଲା ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟି ନିଜର ସ୍ଥିତି ଜାହିର କରିବା ପାଇଁ ଯଥାସମ୍ଭବ ସେଠି ପ୍ରୟାସ କରିଥିଲା। ପ୍ରଧାନମନ୍ତ୍ରୀଙ୍କର ଲଗାତାର ରୋଡ୍ ଶୋ ସେଠି ଦେଖିବାକୁ ମିଳିଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ବାରମ୍ବାର ଯାଇକି ଦଳ ପାଇଁ ପ୍ରଚାର କରିଥିଲେ ଏବଂ ଦଳର ସ୍ଥିତିକୁ ସୁଦୃଢ଼ କରିବାର ଯଥେଷ୍ଟ ପ୍ରୟାସ କରାଯାଇଥିଲା। ଏବଂ କଂଗ୍ରେସର କିଛି କମ୍ ସେଠି କୁହାଯାଇ ନପାରେ ବା କିଛି କମ୍ ପ୍ରୟାସ ଅଛି ସେ କଥା ମଧ୍ୟ କୁହାଯାଇପାରିବନି। କିନ୍ତୁ କର୍ଣ୍ଣାଟକର ଯଦି ଆମେ ରାଜନୈତିକ ଚିତ୍ରପଟକୁ ଦେଖିବା, ରାଜନୈତିକ ଦୃଶ୍ୟକୁ ଦେଖିବା, ତାହେଲେ ଏଠି ଗୋଟେ ରୋଚକ ସ୍ଥିତି ସବୁବେଳେ ଆସେ। ମାତ୍ର ଆମେ ଯଦି 14 ମାସର କଥା କହିବା, ଏଠି 3 ଥର ସିଏମ୍ ବଦଳି ଯାଇଛନ୍ତି ବା ମୁଖ୍ୟମନ୍ତ୍ରୀ ବଦଳିଛନ୍ତି, କାରଣ ସିଟ୍ ଭାଗବାଣ୍ଟୁରାକୁ ନେଇକି ଯେଉଁଭଳି ଭାବେ ସ୍ଥିତି ଥିଲା, ତେଣୁ ଏଠି ସେ ପ୍ରକାର ଆକଳନ ପ୍ରାୟ ସମୟରେ ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ସେଇ ସମାନ ସ୍ଥିତି, ବିଏସ୍ ୟେଦୁରପ୍ପା ମଧ୍ୟ ସେଇଭଳି ସ୍ଥିତିକୁ ସାମ୍ନା କରିଥିଲେ। ତେଣୁ ଏଥର ଗୋଟେ ସ୍ପଷ୍ଟ ମତ ଆସିବ ବୋଲି ଆଶା କରାଯାଉଛି। ଗୋଟେ ସଂଖ୍ୟାଗରିଷ୍ଠ ଦଳ ବା ଯିଏକି ଏଥର ଲଢ଼ିପାରିବ, ଏଥର ସରକାର ଗଢ଼ିପାରିବ, ସେ ପ୍ରକାର ସ୍ଥିତି ଆସିବ ବୋଲି ଅନ୍ତତଃ ଆମେ ଆଶା କରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରକାର ଚିତ୍ର ରହିଛି, ଯେଉଁ ପ୍ରକାର ପରିସଂଖ୍ୟାନ ସାମ୍ନାକୁ ଆସୁଛି, ପ୍ରତିଦ୍ୱନ୍ଦିତା ଜୋରଦାର ବୋଲି ଆଶା କରାଯାଉଛି। ବୁଥ ବାହୁଡ଼ା ମତ କ'ଣ ଏଠି ସ୍ପଷ୍ଟ କରୁଛି, ଆଉ ଅଳ୍ପ ସମୟ ଭିତରେ ତାର ଗୋଟେ ସ୍ପଷ୍ଟତା ଆମ ଆଗକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆ ଭିତରେ ଯଦି ଆମେ ଦେଖିବା 2018 ବିଧାନସଭା ନିର୍ବାଚନକୁ ଆମେ ଯଦି ଦେଖିବା, ତାହେଲେ ସଂଖ୍ୟାଗରିଷ୍ଠ ଦଳ ହିସାବରେ ଭାରତୀୟ ଜନତା ପାର୍ଟିକୁ ଯଦିଓ ଜନତାଙ୍କର ନିର୍ଦ୍ଦେଶ ରହିଥିଲା ବା ଜନାଦେଶ, ଜନତାଙ୍କ ଆଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଥିଲା, କିନ୍ତୁ ଏକକ ସଂଖ୍ୟାଗରିଷ୍ଠତା ପାଇବାରେ ଦଳ ବିଫଳ ହୋଇଥିଲା କୁହାଯାଇପାରିବ। କାରଣ 224 ଆସନର ଯଦି କଥା କହିବା ତାହେଲେ ମ୍ୟାଜିକ୍ ନମ୍ବର 112 ସେତିକି ଯାଇ ଛୁଇଁବା ସମ୍ଭବପର ହୋଇପାରିନଥିଲା। ତେଣୁ ଅନ୍ୟ ଦଳର ସହାୟତାର ଆବଶ୍ୟକତା ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେଠି ଭାରତୀୟ ଜନତା ପାର୍ଟି ନିଜ ସ୍ଥିତି ଯଦିଓ ସୁଦୃଢ଼ କରିଥିଲା ଦଳ ସହିତ ହାତ ମିଶାଇକି, କିନ୍ତୁ ବର୍ତ୍ତମାନର ବୁଥ ବାହୁଡ଼ା ମତ କ'ଣ ସଂକେତ ଦେଉଛି ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ଏବଂ କଂଗ୍ରେସ କଥା ବାରମ୍ବାର ଆମେ ଏଇଥିପାଇଁ ଦୋହରାଉଛୁ, କାରଣ କଂଗ୍ରେସ ବହୁତ ପରିଶ୍ରମ କରିଛି ବିଗତ ଦିନମାନଙ୍କରେ। ଯଦି ଦେଖିବା ଭାରତ ଯୋଡ଼ ଯାତ୍ରାଠାରୁ ଆରମ୍ଭ କରିକି କର୍ଣ୍ଣାଟକର ସ୍ଥିତି ସଜାଡ଼ିବାର ଯେଉଁ ପ୍ରୟାସ ଏବଂ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଉଭୟଙ୍କର ଗସ୍ତ କାର୍ଯ୍ୟକ୍ରମ ବିଶେଷ କରିକି ବହୁତ ଫୋକସ୍ ଭିତରକୁ ଆସିଛି କର୍ଣ୍ଣାଟକ ଏଥର। ତେଣୁ ତାର ପ୍ରଭାବ କେତେ ମାତ୍ରାରେ ପଡ଼ୁଛି, କ'ଣ ଆକଳନ କରାଯାଇପାରିବ, ଏସବୁ ଆଉ ଅଳ୍ପ ସମୟ ଭିତରେ ଗୋଟେ ସ୍ପଷ୍ଟତା ନିଶ୍ଚିତ ଭାବେ ସାମ୍ନାକୁ ଆସିଯିବ। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସହିତ ବିଭୂତିଭୂଷଣ ମିଶ୍ର ଉପସ୍ଥିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ବିଭୂତି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କଂଗ୍ରେସରେ ବା କର୍ଣ୍ଣାଟକ ପାଇଁ କଂଗ୍ରେସ ବା କର୍ଣ୍ଣାଟକରେ କଂଗ୍ରେସର ପ୍ରଦର୍ଶନ କେମିତି ଦେଖୁଛନ୍ତି? ବୁଥ ବାହୁଡ଼ା ମତର ଗୋଟେ ସ୍ପଷ୍ଟତା ଆସିବା ପୂର୍ବରୁ ମୁଁ ଆପଣଙ୍କର ମତ ଚାହୁଁଛି, କେତେ ଆଶାବାଦୀ ଅଛନ୍ତି ଆପଣ?
ଆମେ ଆଶାବାଦୀ ଅଛୁ।
ହୁଁ
କର୍ଣ୍ଣାଟକରେ ଆମେ ଏଥର ଆଶା କରୁଛୁ କର୍ଣ୍ଣାଟକରେ ଆମର ନିର୍ଣ୍ଣାୟକ ଭୋଟ ଆମକୁ ମିଳିବ ଏବଂ ସେଠି ଆମର ଯାହା ଫଳାଫଳ ଆପଣ ଯାହା କହିଲେ ଭାରତ ଯୋଡ଼ ଯାତ୍ରା, ତାପରେ ମଧ୍ୟ ତାଙ୍କର ମିସଗଭର୍ନାନ୍ସ, ତାଙ୍କର ବାରମ୍ବାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବା, ଦୁର୍ନୀତିକି ସମର୍ଥନ କରିବା ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ ତା ଉପରେ ପର୍ଯ୍ୟବସିତ ଲୋକମାନଙ୍କର ଜନ ଅସନ୍ତୋଷ ପ୍ରବଳ ରହିଛି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ଆମେ ଆଶା କରୁଛୁ କଂଗ୍ରେସ ଏଥର ବହୁ ସଂଖ୍ୟାରେ ବିଜୟୀ ହେବ।
ଓକେ। ଯେ ଦୁର୍ନୀତିର କଥା ଆପଣ କହୁଛନ୍ତି, ସେଇଥିପାଇଁ ତ ବାରମ୍ବାର ଚେହେରା ବଦଳିଛି, କିନ୍ତୁ ସେ ଦୁର୍ନୀତିର ପ୍ରଭାବ ଆଉ ଥିବ ବୋଲି ଆପଣ ଆକଳନ କରୁଛନ୍ତି?
ଲୋକଙ୍କ ମନରୁ ଏତେ ଶୀଘ୍ର ଯିବ ନାହିଁ, ଲୋକ ମନରୁ ଏତେ ଶୀଘ୍ର ଯିବ ନାହିଁ ଏବଂ ଖାଲି ଚେହେରା ବଦଳାଇ ଦେଲେ ଯେ ଦୁର୍ନୀତି ବଦଳିଗଲା ତା ନୁହେଁ।
ଆଚ୍ଛା। ହୁଁ ହୁଁ
ସେ ଇଣ୍ଟେନସନାଲି କଂଗ୍ରେସ ଲୋକଙ୍କ ଉପରେ କିମ୍ବା ବିରୋଧୀମାନଙ୍କ ଉପରେ ଯେଉଁ ପ୍ରକାର ଇଡିର କିମ୍ବା ଇନକମ୍ ଟ୍ୟାକ୍ସର ଯେଉଁ ପ୍ରକାର ଭାବରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, କିନ୍ତୁ ସେଠି ସେ ପ୍ରକାର ଦେଖିବାକୁ ମିଳିଲାନି ତାଙ୍କ ଦଳର ଲୋକଙ୍କ ଉପରେ।
ହୁଁ ହୁଁ ଆଚ୍ଛା।
ତେଣୁ ଯେଉଁ ଯେତିକି ଦୁର୍ନୀତି ହେଇଛି ଏବଂ ଦୁର୍ନୀତିର ପ୍ରଭାବ ଯେତିକି ପଡ଼ିଛି ତା ସାଙ୍ଗରେ କଂଗ୍ରେସର ମଧ୍ୟ ଜୋରଦାର ପ୍ରଚାର ହେଇଛି।
ହୁଁ ହୁଁ ହୁଁ
ତେଣୁ କେବଳ ନେଗେଟିଭ୍ ଭୋଟ୍ ନୁହେଁ, କଂଗ୍ରେସ ଜୋରଦାର ପ୍ରଚାର ଅଛି ଏବଂ କଂଗ୍ରେସ ସପକ୍ଷରେ ଜନମତ ଆସିବ ବୋଲି ଆମେ ସମ୍ପୂର୍ଣ୍ଣ ଶତକଡ଼ା 100 ଆଶାବାଦୀ।
ଓକେ, ରାଇଟ୍। ଆ ଭିତରେ ଆଣ୍ଟି ଇନକମ୍ବେନ୍ସିର ଫ୍ୟାକ୍ଟରକୁ ନେଇକି ମଧ୍ୟ ଆପଣ ଆଶାବାଦୀ ଅଛନ୍ତି, କାରଣ ବିଗତ ଦିନରେ ଯେଉଁ ଦୁର୍ନୀତିର କଥା ଉଠିଥିଲା ତାକୁ ଯଦିଓ ପ୍ୟାଚଅପ୍ କରିବାକୁ ବହୁତ ପ୍ରଚେଷ୍ଟା କରାଯାଇଛି, କିନ୍ତୁ ଲୋକଙ୍କ ଭିତରୁ ତାହା ଯାଇନଥିବ, ଲୋକଙ୍କ ମନ ଭିତରେ ସେ ନେଇକି ମଧ୍ୟ ଆକ୍ରୋଶ ଥାଇପାରେ। କିନ୍ତୁ ସାମ୍ପ୍ରଦାୟିକ ଆଧାରରେ ଯଦି ଦେଖିବା, ପ୍ରକୃତରେ କଂଗ୍ରେସ ସେଇ ଯେଉଁ ଫ୍ୟାକ୍ଟରଟିକୁ ସେତିକି ଏନକ୍ୟାସ୍ କରିପାରିଥିବ, ତାକୁ ଆପଣ କେମିତି ଆକଳନ କରିବେ?
ସାମ୍ପ୍ରଦାୟିକ ଆଧାରରେ କ'ଣ ଅଛି? କଂଗ୍ରେସ ତ ସେଠି
ଯଦି ଆମେ ଲିଙ୍ଗାୟତ ସମ୍ପ୍ରଦାୟର କଥା କହିବା ଏବଂ ଅନ୍ୟ ସମ୍ପ୍ରଦାୟର ମାନଙ୍କର ଯେଉଁ ସେଠି ଭୂମିକାର କଥା କହିବା, ବିଶେଷ କରିକି ବି.ଏସ୍. ୟେଦୁରପ୍ପାଙ୍କ ଭଳି ସମର୍ଥନ ରଖିଥିବା ଭାରତୀୟ ଜନତା ପାର୍ଟି ସେଠି ଯେଉଁ ପ୍ରଭାବ ରଖିଛି, ତେଣୁ ସେ ସବୁ ଜାଗାରେ କଂଗ୍ରେସ କେତେ ତାକୁ ମାନେ କାଉଣ୍ଟର କରିପାରିଥିବ?
ସେ ସବୁ ପ୍ରଭାବ ସତ୍ତ୍ୱେ ମଧ୍ୟ କଂଗ୍ରେସ ଗଲାଥର ଭଲ ରେଜଲ୍ଟ କରିଥିଲା, ଟିକେ ଖରାପ ହେଇଥିଲା, ପୂର୍ବଥର ଅପେକ୍ଷା ଖରାପ ହେଇଥିଲା, କିନ୍ତୁ ବିଜେପି ବିରୁଦ୍ଧରେ ଭୋଟ ଥିଲା, ସଂଖ୍ୟାଧିକ ଭୋଟ ଥିଲା, ସେମାନେ ମାନୁପୁଲେସନ୍ କରିକି ପୁଣି ସରକାର ଗଢ଼ିଲେ।
ହୁଁ ହୁଁ ଆଜ୍ଞା। ହୁଁ ଆଚ୍ଛା।
ତେଣୁ ଇଏ ସବୁ ଲୋକ ଜାଣିଛନ୍ତି।
ନାଇଁ, କେଉଁ ଆଧାରରେ ଆମେ ଏଇଟା କହିବା? ଆମେ ଯଦି ପରିସଂଖ୍ୟାନରେ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ତ ସେଠି 104ଟି ଆସନ ହାତେଇଥିଲା, ଆପଣ ତ 82କୁ ପଳେଇ ଆସିଥିଲେ, ଯାହା ପୂର୍ବ ଅପେକ୍ଷା କମ୍ ଥିଲା।
104, କିନ୍ତୁ 104, 104 ତ 224ର ଅଧାରୁ ଅଧିକା ନୁହେଁ ନା।
ଆଜ୍ଞା। ନାଇଁ, ମ୍ୟାଜିକ୍ ନମ୍ବର ହାତେଇ ପାରିନଥିଲେ, ଏକକ ସଂଖ୍ୟାଗରିଷ୍ଠ ଦଳ ହେଇପାରିନଥିଲେ, କିନ୍ତୁ ସଂଖ୍ୟା ତ ତାଙ୍କ ପାଖରେ ଥିଲା ନା।
ତେଣୁ ତାଙ୍କ ବିରୁଦ୍ଧରେ ମ୍ୟାଜିକ୍ ସେଥିଲାଗି ମୁଁ ସେଇଥିଲାଗି କହୁଛି କଂଗ୍ରେସ ଭିତରେ ବିରୋଧୀ ଭୋଟ ଗୁଡ଼ା ବିଭାଜିତ ହେଇଥିଲା ଏବଂ ସେଥିଲାଗି କଂଗ୍ରେସ ଯେତିକି ପାଇଥିଲା, କଂଗ୍ରେସ ପୁଣି ମିଳିତ ସରକାର ଗଢ଼ିଥିଲା ସେଠି ସରକାର, ତାମାନେ ମ୍ୟାଜିକ୍ ନମ୍ବର ବିଜେପି ବିରୁଦ୍ଧରେ ଥିଲା।
ହଁ। ଆଚ୍ଛା। ହଁ, ଏକଦମ। ହୁଁ ଆଚ୍ଛା।
ମୁଁ କହିବାର ଅର୍ଥ ବିଜେପି ବିରୁଦ୍ଧରେ, ବିଜେପି ମ୍ୟାଜିକ୍ ନମ୍ବର ପାଇନଥିଲା।
ହଁ।
ତେଣୁ ସେମାନେ
ନାଇଁ, ମୁଁ ଏଇ ପରିପ୍ରେକ୍ଷୀରେ ତର୍ଜମା କରୁଛି। ଆପଣ 2018 ପୂର୍ବରେ ଯେତେବେଳେ ନିର୍ବାଚନ 2013ରେ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁ ସ୍ଥିତିରେ ଥିଲା, ପାଖାପାଖି ମାତ୍ର 40ଟି ଆସନ ଅକ୍ତିଆର କରିବାରେ ସକ୍ଷମ ହେଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ କଂଗ୍ରେସ ତ ସେତେବେଳେ 122ରୁ ଅଧିକ ଆସନ କଂଗ୍ରେସ ପାଖରେ ଥିଲା। ତେଣୁ ସେ ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ 2018ରେ ଆପଣଙ୍କ ସ୍ଥିତି ତ ବହୁତ ମାତ୍ରାରେ ଖରାପ ହେଲା ଏବଂ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ବଡ଼ ପରିବର୍ତ୍ତନ ଆଣିଲା। ଯଦିଓ ଏକକ ସଂଖ୍ୟାଗରିଷ୍ଠ ଦଳ ନ ହେଇପାରିଲା, ଏକାକୀ ସରକାର ଗଢ଼ିବା ସମ୍ଭବପର ନ ହେଇପାରିଲା, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ତ ବଳବାନ ହେଇଗଲା ଭାରତୀୟ ଜନତା ପାର୍ଟି।
ସେ ମୁଁ ସେ କଥା କହୁଛି, ଏକକ ଏତେ ସତ୍ତ୍ୱେ ମଧ୍ୟ କଂଗ୍ରେସର ଯଦି ବି କିଛି ଭୁଲ ହେଇଥିଲା ତା ସତ୍ତ୍ୱେ ମଧ୍ୟ ସେମାନେ ସଂଖ୍ୟାଗରିଷ୍ଠ ହେଇପାରିଲେ ନାହିଁ, ଏକକ ସଂଖ୍ୟାଗରିଷ୍ଠ ହେଇପାରିଲେ ନାହିଁ।
ହୁଁ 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 ଆଚ୍ଛା। ହୁଁ
ଏବଂ ଭୋଟ ବିଭାଜିତ ହେଲା ପରେ ମଧ୍ୟ, ଯେଉଁ କଂଗ୍ରେସ ମାନେ ବିଜେପି ବିରୋଧୀ ଭୋଟ ବିଭାଜିତ ହେଲା ପରେ ମଧ୍ୟ ବିଜେପି ସଂଖ୍ୟାଗରିଷ୍ଠ ହେଇପାରିଲା ନାହିଁ।
ହୁଁ ଆଜ୍ଞା।
ତେଣୁ ଏଥର ମୋତେ ଲାଗୁଛି ପୋଲାରାଇଜେସନ୍ ହେଇଛି ଏବଂ କଂଗ୍ରେସ ସପକ୍ଷରେ ଜନମତ, ବିପୁଳ ଜନମତ ଅଛି ବୋଲି ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁଛୁ।
ହୁଁ
ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିବ ବର୍ତ୍ତମାନ କିଛି, ଏ ଖାଲି ଗୋଟେ ଇଣ୍ଡିକେସନ୍ ଦେବ ସିନା, ଏକ୍ଜିଟ୍ ପୋଲ୍ ତ ଏକ୍ଜାକ୍ଟ ପୋଲ୍ ନୁହେଁ।
ଆଚ୍ଛା ଆଚ୍ଛା। ହୁଁ ହଁ।
ତେଣୁ ତଥାପି କିନ୍ତୁ ଜଣାପଡ଼ୁଛି ଏଥର କର୍ଣ୍ଣାଟକ କଂଗ୍ରେସ ସପକ୍ଷରେ ଯିବ।
ଓକେ, ଆପଣ ବହୁତ ଆଶାବାଦୀ ଅଛନ୍ତି। ବୁଥ ବାହୁଡ଼ା ମତ କ'ଣ ଏକ୍ଜାକ୍ଟଲି ସାମ୍ନାକୁ ଆସୁଛି, କିନ୍ତୁ ଯେଉଁ ହିସାବରେ ଆପଣ କହିଲେ ପ୍ରକୃତରେ ଏକ୍ଜିଟ୍ ପୋଲ୍ ଯେ ବହୁତ ମାତ୍ରାରେ ଏକ୍ଜାକ୍ଟ ପୋଲ୍ ରିପୋର୍ଟ କହେ ବା ଏକ୍ଜାକ୍ଟ ପୋଲ୍ର ପରିସଂଖ୍ୟାନକୁ ସ୍ପଷ୍ଟ କରେ, ବହୁତ ସମୟରେ ତା ଭୁଲ ମଧ୍ୟ ପ୍ରମାଣିତ ହେଇଛି, କିନ୍ତୁ ଗୋଟେ ସଂକେତ ମାତ୍ର ସାମ୍ନାକୁ ଆସିଥାଏ ଯେ କେଉଁ ଆଧାରରେ ଏଭଳି ସଂଖ୍ୟା ଆସିଲା ବା ପରିସଂଖ୍ୟାନ କେଉଁ ଆଧାରରେ ଏଆଡ଼କୁ ଇଙ୍ଗିତ କଲା। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ଦିଗ ହେଇପାରେ ଆଗାମୀ ସମୟରେ ଗୋଟେ ସଂକେତ ଉପରେ ଆମେ ଆଧାର କରିବା ପାଇଁ, ଗୋଟେ ସଂକେତକୁ ନେଇକି ଆମେ ଆଲୋଚନା କରିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପରିସଂଖ୍ୟାନ ସାମ୍ନାକୁ ଆସୁଛି ଏବଂ ଯେଉଁ ହିସାବରେ ଟିକେ ସମୟ ପୂର୍ବରୁ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, 130ରୁ 135ଟି ସିଟ୍ ହାତେଇବେ ଏ ପ୍ରକାର ସେ ଆକଳନ କରୁଛନ୍ତି। ମ୍ୟାଜିକ୍ ନମ୍ବର ଉପରେ ଅର୍ଥାତ୍ ଏକାକୀ ସଂଖ୍ୟାକୁ ନେଇକି ସରକାର ଗଢ଼ିବା ସମ୍ଭବପର ହେଇପାରିବ, ଏ ଆକଳନ କଂଗ୍ରେସ କରୁଛି। କିନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟଲି କ'ଣ ଇଣ୍ଡିକେସନ୍ ରଖୁଛି, ଏକ୍ଜାକ୍ଟଲି କ'ଣ ତଥ୍ୟ ରଖୁଛି, ତାକୁ ତ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କୁହାଯାଇପାରିବ ଗୋଟେ ଆକଳନ ହିଁ କରାଯାଉଛି। କିଛି ତ ସଂକେତ ଏଇଆ ଆସିଗଲାଣି ଯେ ଭାରତୀୟ ଜନତା ପାର୍ଟି ଏଥର ଭଲ ପ୍ରଦର୍ଶନ ପ୍ରାୟତଃ କରିପାରୁନାହିଁ, କଂଗ୍ରେସର ଭଲ ପ୍ରଦର୍ଶନ ରହୁଛି ବୋଲିକି ବୁଥ ବାହୁଡ଼ା ମତ ପ୍ରାଥମିକ ଭାବେ ଯାହା ବର୍ତ୍ତମାନ ଅନୌପଚାରିକ ଭାବେ କିଛି ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଔପଚାରିକ ତଥ୍ୟ ଆସିଲା ପରେ ହିଁ ଆମେ ତା ଉପରେ ଗୋଟେ ପର୍ଯ୍ୟବେସିତ କରିପାରିବା ଆଲୋଚନାକୁ। କିନ୍ତୁ ପୁଣି ଥରେ ଆମେ ଦୋହରାଇବୁ ଯେ ଏକ୍ଜିଟ୍ ପୋଲ୍ ବହୁତ ମାତ୍ରାରେ ଯେ ଏକ୍ଜାକ୍ଟ ହେବ ସେ ଆକଳନ କରାଯାଇ ନପାରେ। ଆ ଭିତରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଟିକେ ସମୟ ପୂର୍ବରୁ ଶ୍ରୀଯୁକ୍ତ ବିଭୂତି ବାବୁଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ କଂଗ୍ରେସକୁ ନେଇକି କେତେ ଆଶାବାଦୀ ଅଛନ୍ତି, ସେ ତାଙ୍କ ଆଶା ଜାହିର କରୁଛନ୍ତି ଯେ କଂଗ୍ରେସ ଏଥର ଭଲ ସ୍ଥିତିକୁ ଆସିବ। ଟିକେ ସମୟ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କର, ସିଏ ପାଖାପାଖି 130 ପ୍ଲସ୍ କଂଗ୍ରେସ ଆସିବ ବୋଲି ଆକଳନ କରୁଛନ୍ତି। 2013ର ଯଦି ପରିସଂଖ୍ୟାନ ଦେଖିବା, ସେତେବେଳେ କଂଗ୍ରେସ 122ଟି ଆସନ ସେଠି ଅକ୍ତିଆର କରିଥିଲା, କିନ୍ତୁ 2018 ଆସୁ ଆସୁ କଂଗ୍ରେସର ବହୁତ ମାତ୍ରାରେ ସେଠି ସଙ୍କଟ ଆସିଲା। କଂଗ୍ରେସ ପାଖାପାଖି 42ଟି ଆସନ ହରାଇବାକୁ ପଡ଼ିଲା, ଯେଉଁଠିକି ଭାରତୀୟ ଜନତା ପାର୍ଟି 64ଟି ଆସନ ପ୍ଲସ୍ କଲା। ତେଣୁ ବର୍ତ୍ତମାନ ଏମିତି କ'ଣ ସଂକେତ ଆସୁଛି, କ'ଣ ପରିବର୍ତ୍ତନର ଧାରା ଆସୁଛି ଯାହାକୁ ନେଇକି କଂଗ୍ରେସ ଏତେ ଆଶାବାଦୀ ଅଛି, ଯେଉଁ ଆଧାର ଉପରେ କଂଗ୍ରେସ ନିଜର ମନୋବଳ ସେତେ ସୁଦୃଢ଼ କରିକି ଅନ୍ତତଃ ସରକାର ଗଢ଼ିବ, ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବେ। 2018ରେ ତ କେହି ବି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିପାରିନଥିଲେ, କିନ୍ତୁ 2023ରେ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ ଏ ଦୃଢ଼ୋକ୍ତି ରଖୁଛି। କ'ଣ ସେ ଫ୍ୟାକ୍ଟର ଆପଣ ଆକଳନ କରୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ମୋତେ ପଚାରିଲେ
ଆଜ୍ଞା।
ଯାହା ବର୍ତ୍ତମାନ ତ ଏକ୍ଜିଟ୍ ପୋଲ୍ ଆସିନି ଏପର୍ଯ୍ୟନ୍ତ, ଜଷ୍ଟ ଆସିଲେ କିଛିଟା ସୂଚନା ମିଳିଯିବ।
ହୁଁ ହୁଁ ସଂକେତ ଆସିବ ଆଜ୍ଞା।
କିନ୍ତୁ ଯେଉଁ ଇଲେକ୍ସନ୍ ପ୍ରଚାର ପ୍ରୋସେସ୍ରେ ଗତ ବର୍ଷେ ହେଲା କର୍ଣ୍ଣାଟକ ନିର୍ବାଚନକୁ ନେଇ ଯେଉଁ ବିଜେପିର ଯେଉଁ ପ୍ରକାର ଷ୍ଟ୍ରାଟେଜି ଥିଲା, କଂଗ୍ରେସର ଯେଉଁ ପ୍ରକାର ଷ୍ଟ୍ରାଟେଜି ଥିଲା, ଆପଣଙ୍କର ଯାହା କଥା କହିଲେ କଂଗ୍ରେସ ସଭାପତି ହଉ, କଂଗ୍ରେସର ଯେଉଁ ଟୋଟାଲ କ୍ୟାମ୍ପେନିଂ ଥିଲା, କର୍ଣ୍ଣାଟକ ଗୋଟେ ରାଜ୍ୟ ଯେଉଁଟାକି ଆପଣ ତାକୁ ଗୁଜୁରାଟ, ଓଡ଼ିଶା, ମଧ୍ୟପ୍ରଦେଶ, ବିହାର, ନର୍ଦର୍ନ ତୁଳନା କରାଯିବ ଠିକ୍ ନୁହଁ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆଜ୍ଞା। ହୁଁ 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 ତୁଳନା କରିବା ଉଚିତ ନୁହେଁ। ଏକ୍ଜାକ୍ଟଲି,
କର୍ଣ୍ଣାଟକର ରେଜଲ୍ଟ ସବୁବେଳେ ଡିଫରେଣ୍ଟ ଟ୍ରେଣ୍ଡରେ ଆସେ।
ଏକଦମ ଏକଦମ।
ତେଣୁ କର୍ଣ୍ଣାଟକ ଗୋଟେ ଆଉ ଗୋଟେ, ଏଇଟା ହେଲା ପ୍ରଥମ ଫ୍ୟାକ୍ଟର
କର୍ଣ୍ଣାଟକରେ କେବଳ ଗୋଟେ ୱାନ୍ ସାଇଡେଡ୍ ନିର୍ଣ୍ଣୟ ନଥାଏ କେତେବେଳେ।
ନଥାଏ, ନମ୍ବର ୱାନ୍।
ହୁଁ ହୁଁ ଆମେ ଟ୍ରାକ୍ ରେକର୍ଡ ବି ଦେଖିଛେ ଆଜ୍ଞା।
ଏବେ ନୁହଁ, କୃଷ୍ଣ କୁମାର ବହୁତ କାଳରୁ, ବହୁତ 25-30 ବର୍ଷ ଧରି କର୍ଣ୍ଣାଟକରେ Number one.
ଏକଦମ ଏକଦମ ଏକଦମ।
Number two, ଆଉ ଯେଉଁ ନ୍ୟାସନାଲ୍ ପଲିଟିକ୍ସର ପ୍ରଭାବ ମଧ୍ୟ କର୍ଣ୍ଣାଟକରେ ପଡ଼ିଥାଏ।
ହୁଁ ହୁଁ
ସଦର୍ନ ଷ୍ଟେଟ୍ରେ, ବିଶେଷ କରି ଆନ୍ଧ୍ରରେ, ତାମିଲନାଡ଼ୁରେ ଇଏ ପଡ଼ିନଥାଏ, ରିଜନାଲ୍ ଫ୍ୟାକ୍ଟର କାମ କରେ।
ଆଜ୍ଞା। ହୁଁ
କିନ୍ତୁ କର୍ଣ୍ଣାଟକରେ ରିଜନାଲ୍ ଫ୍ୟାକ୍ଟର କାମ କରେ, ପ୍ଲସ୍ ନ୍ୟାସନାଲ୍ ପଲିଟିକ୍ସର ପ୍ରଭାବ ମଧ୍ୟ ପଡ଼ିଥାଏ, ଯେଉଁଥିପାଇଁ କି ବିଜେପି ପ୍ରଥମ ଷ୍ଟେଟ୍ ଭାବେ ସଦର୍ନ ଇଣ୍ଡିଆରେ ପ୍ରବେଶ କଲା ଥ୍ରୁ କର୍ଣ୍ଣାଟକ।
ନ୍ୟାସନାଲ ଫ୍ୟାକ୍ଟର। ହୁଁ ହୁଁ ହୁଁ
ଦ୍ୱିତୀୟତଃ ଯାହା ତୃତୀୟରେ ହେଉଛି ଯେ ଲୋକଙ୍କର, ସ୍ଥାନୀୟ ଲୋକଙ୍କର ଯେଉଁ ଆଣ୍ଟି ଇନକମ୍ବେନ୍ସିଟା କର୍ଣ୍ଣାଟକରେ ବେଳେବେଳେ ଅନେକ ମାତ୍ରାରେ ପ୍ରଭାବିତ କରିଥାଏ ଭୋଟରକୁ, ଯେଉଁଟାକି ଆପଣଙ୍କର ଗୁଜୁରାଟରେ ହୁଏନି।
ଦେଖାଦେ। ହୁଁ ହୁଁ ହୁଁ
କିନ୍ତୁ ବିଜେପି ଯେଉଁ କଥା କହୁଛି ଯେ ବିଜେପି ଗୁଜୁରାଟର ରେଜଲ୍ଟ କର୍ଣ୍ଣାଟକ ରେଜଲ୍ଟକୁ ସମାନ କରିବା ସମ୍ଭବ ନୁହେଁ, କାହିଁକିନା କର୍ଣ୍ଣାଟକ ଏମିତି ଏକ ରାଜ୍ୟ ଯାହାକୁ ଆପଣ କଂଗ୍ରେସ ସେଠି ଦୁର୍ବଳ ବୋଲି ଆମେ କହିପାରିବା ନାହିଁ।
ହୁଁ ହୁଁ
ଯେହେତୁ ଆମେ ଜାତୀୟ ସ୍ତରରେ ଗୋଟେ ଧାରଣା ଯେ କଂଗ୍ରେସ ଦୁର୍ବଳ, ୱିକ୍ ପାର୍ଟି, କଂଗ୍ରେସର ନେତୃତ୍ୱ ନାହିଁ, ଦିଗା ନାହିଁ, ଦିଶା ନାହିଁ, କିଛି ନାହିଁ।
ହୁଁ
କିନ୍ତୁ କଂଗ୍ରେସ କର୍ଣ୍ଣାଟକରେ ତା'ର ରୋଲ୍ ଡିଫରେଣ୍ଟ।
ହୁଁ
ମୁଁ ବି କର୍ଣ୍ଣାଟକ ବାଙ୍ଗାଲୋରରେ ଏବଂ ସଦର୍ନ ପାର୍ଟରେ କେତେଥର ଦେଖିଛି, ବୁଲିଛି ଲୋକଙ୍କ ସହିତ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ଲୋକଙ୍କର କଂଗ୍ରେସ ପ୍ରତି ଗୋଟେ ଅନୁଗତ୍ୟ ରହିଛି, ସମର୍ଥନ ରହିଛି, ଅଣ୍ଡର କରେଣ୍ଟ ଗୋଟେ କଂଗ୍ରେସରେ ରହିଛି।
ହୁଁ
ସେଇଟା ହୁଏତ ଏଥର ଭୋଟରେ ଟର୍ନ ଆଉଟ୍ ପରିବର୍ତ୍ତନ ହେଇପାରେ।
ଓକେ। ଭୋଟିଂ ଟର୍ଣ୍ଣଆଉଟ୍ର କଥା ଯଦି କହିବା, ଯାହା 5ଟା ପର୍ଯ୍ୟନ୍ତ ତଥ୍ୟ ଆସୁଛି, ପାଖାପାଖି 65.69% ଯେଉଁ ଇଣ୍ଡିକେସନ୍ ଦେଉଛି, ଆ ଦେହରୁ ଆମେ କିଛି ଆକଳନ କରିପାରିବା କି ଶ୍ରୀଯୁକ୍ତ ମିଶ୍ର ଯେ ପ୍ରକୃତରେ ବହୁତ ବଡ଼ ମାନେ ଟର୍ଣ୍ଣଆଉଟ୍ ହେଇନି ଯେତେବେଳେ, ତ ଆକୁ ନେଇକି କିଛି ଗୋଟେ ଆମେ ହିସାବ ନିକାଶ କରିପାରିବା କି?
ଏକ୍ଜାକ୍ଟଲି, କାହିଁକିନା ଯଦି ଭୋଟ ଟର୍ନ ଆଉଟ୍ ଅଧିକ ହେଇଥାନ୍ତା, ବୋଧେ ଗତ ଥର 72% ଯଦି ଭୋଟ ଅଧିକ ହେଇଥାନ୍ତା ତାହେଲେ ଆଣ୍ଟି ଇନକମ୍ବେନ୍ସିଟା ଟିକେ କାମ କରିଛି ବୋଲି କହିପାରିଥାନ୍ତା।
72% ଥିଲା ଆଜ୍ଞା, କୁହାଯାଇପାରିଥାନ୍ତା।
ସେଇଥିପାଇଁ କଂଗ୍ରେସର ଗୋଟିଏ ଦୁର୍ବଳତା ରହୁଛି। ଯେଉଁ ହଙ୍ଗ ଆସେମ୍ବଲି କଥା କାହିଁକି କୁହାଯାଉଛି ନା, ସ୍ଥାନୀୟ ଲୋକ ବିଶେଷ କରି ବିଜେପିକୁ ଅନେକ ଜାଗାରେ ଚାହୁଁନାହାନ୍ତି, ଲୋକାଲ ପିପୁଲ, ଏଇଟା ଯାହା ମିଡ଼ିଆ ରିପୋର୍ଟ କହୁଛି।
ଆଚ୍ଛା,
କିନ୍ତୁ କଂଗ୍ରେସ ଯଦି ଅଧିକ ଭୋଟ ଆଶା କରୁଛି, ଅଧିକ ସିଟ୍ ଆଶା କରୁଛି, ଭୋଟ ସେଇ ପରିମାଣରେ ଭୋଟ ହାର ବଢ଼ିଥାନ୍ତା।
ଏକଦମ
ଯେହେତୁ ଭୋଟ ହାର ବଢ଼ିନି, ତେଣୁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଯାଇପାରେ ବିଜେପିକୁ।
ରାଇଟ୍। ଫର୍ମୁଲା ଏଇଆ କହୁଛି, ଯଦି ଅଧିକ ଟର୍ନ ଆଉଟ୍ ହେଉଛି ତାହେଲେ ଏଷ୍ଟାବ୍ଲିଶମେଣ୍ଟ ବିରୋଧରେ ପ୍ରାୟ ମତ ଯାଉଛି ବୋଲି ଆକଳନ କରାଯାଏ।
ହଁ, ଆଣ୍ଟି ବିରୁଦ୍ଧରେ ଭୋଟ ସ୍ୱମୋଟ ଆସିବ। ତେଣୁ ଯେହେତୁ
ତେଣୁ ତାକୁ ସେଇ ହିସାବରେ ଦେଖିଲେ ବହୁତ ମାତ୍ରାରେ ସଂକେତ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ କଂଗ୍ରେସ ଆଶାବାଦୀ ଅଛି, ଭାରତ ଯୋଡ଼ ଯାତ୍ରାର ବିଶେଷ ପ୍ରଭାବ ଆମେ ଆକୁ ଆକଳନ କରିପାରିବା କି ସେଇ ମାତ୍ରାରେ, ଯେଉଁଭଳି ଭାବେ ପ୍ରୟାସ ବିଗତ ଦିନରେ କଂଗ୍ରେସ କରିଥିଲା ଏବଂ ବିଶେଷ କରିକି ଆମେ ଆସାମ ଇଲେକ୍ସନରେ ଦେଖିଲେ ସେତେବେଳେ କଂଗ୍ରେସର ଶ୍ରେଷ୍ଠ ନେତୃତ୍ୱମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଲାନି, କିନ୍ତୁ କର୍ଣ୍ଣାଟକରେ ବାରମ୍ବାର ଶ୍ରେଷ୍ଠ ନେତୃତ୍ୱ ଯାଇଛନ୍ତି, ବାରମ୍ବାର ନିଜକୁ ଜାହିର କରିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ଉତ୍ଥାପିତ କରିଛନ୍ତି।
ହଁ
ତ ଏଇଟାର କିଛି ସଂକେତ ବା କିଛି ପ୍ରଭାବ ମିଳିପାରେ କି, ଯାହାକୁ ନେଇକି ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ ବା କଂଗ୍ରେସର ଅନ୍ୟ ନେତାମାନେ ଏଥିରେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି?
ନାଇଁ, ଭାରତ ଛୋଡ଼ ଯାତ୍ରାର ଅନ୍ୟ କେଉଁ ରାଜ୍ୟରେ ପ୍ରଭାବ ପଡ଼ିଛି କି ନ ପଡ଼ିଛି ଅଲଗା କଥା, କିନ୍ତୁ କର୍ଣ୍ଣାଟକରେ ଯେହେତୁ କର୍ଣ୍ଣାଟକର ରୁଟ୍ କଜ୍ ମୁଁ କହିଲି, କର୍ଣ୍ଣାଟକରେ କଂଗ୍ରେସର ମୂଳଦୁଆ ଏପର୍ଯ୍ୟନ୍ତ ଦୁର୍ବଳ ହେଇନି, ଆଉ କଂଗ୍ରେସର ଯେଉଁ ଗ୍ରାସ ରୁଟ୍ ଲେଭେଲରେ କଂଗ୍ରେସ ନେତା ଅଛନ୍ତି, କଂଗ୍ରେସର ସମର୍ଥନ ଅଛି ଗ୍ରାସ ରୁଟ୍ ଲେଭେଲରେ ସେ।
ହଁ, କର୍ଣ୍ଣାଟକରେ ଏକଦମ ଆଜ୍ଞା, ମାନେ ଯେଉଁ ଟ୍ରାଡିସନାଲ ଭୋଟର ସେ ଏବେ ବି ରହିଛନ୍ତି ଆଜ୍ଞା।
ତେଣୁ ଭାରତ ଯୋଡ଼ ଯାତ୍ରାର ଗୋଟେ ମାଧ୍ୟମ ହେଇଥିଲା, ତେଣୁ ଭାରତ ଯୋଡ଼ ମାଧ୍ୟମରେ କଂଗ୍ରେସର କର୍ମୀ ଓ ନେତାମାନଙ୍କୁ କର୍ଣ୍ଣାଟକରେ କିଛିଟା ସଂଘବଦ୍ଧ ଏକାଠି ହୋଇପାରିଛନ୍ତି ନିର୍ବାଚନ ପୂର୍ବରୁ। ତେଣୁ କଂଗ୍ରେସ ସେଥିପାଇଁ ଦୃଢ଼ବାଦୀ ରହିଛି, ସମସ୍ତେ ତେଣୁ ଆଶା କରୁଛନ୍ତି କଂଗ୍ରେସ। ଆଉ ଗୋଟିଏ କଥା, ଆମେ କାହିଁକି ହଙ୍ଗ ଆସେମ୍ବଲି କଥା କହୁଛେ, କର୍ଣ୍ଣାଟକରେ କାହିଁକି ଆଲୋଚନା ହେଉଛି ନା, ଯେହେତୁ କଂଗ୍ରେସ ଭଲ ପ୍ରଦର୍ଶନ କରିବ, ବିଜେପି ଯେହେତୁ ଆଣ୍ଟି ଇନକମ୍ବେନ୍ସିରେ ବିଜେପିର ଭୋଟ କମିବ, କଂଗ୍ରେସର ଭୋଟ ବଢ଼ିବ, ଜେଡିଏସ୍ କିଙ୍ଗ ମେକର ହେଇକି ଆସିବ ତୃତୀୟ ସ୍ଥାନ।
ଆଚ୍ଛା, କିଙ୍ଗ ମେକର ହେଇପାରେ।
ଜେଡିଏସ୍ ମଧ୍ୟ ପ୍ରଭାବ ରହିଛି ଦେବଗୌଡ଼ାଙ୍କର, କୁମାରସ୍ୱାମୀଙ୍କର।
ଏକଦମ
ତେଣୁ ଯେହେତୁ ତିନୋଟି ଦଳ ଭିତରେ ତ୍ରିମୁଖୀ ଲଢ଼େଇ, ଆପଣ ଗୁଜୁରାଟରେ ତ୍ରିମୁଖୀ ଲଢ଼େଇ ହେଇନି କି ଓଡ଼ିଶାରେ ତ୍ରିମୁଖୀ ଲଢ଼େଇ ହୁଏନି, ପଶ୍ଚିମବଙ୍ଗରେ ବି ଯେତେବେଳେ ତିନିମୁଖୀ ଆଶା କରାଯାଉଥିଲା ଦୁଇମୁଖୀ ଲଢ଼େଇ ହେଉଥିଲା। ତେଣୁ ଷ୍ଟ୍ରେଟ୍ ଫାଇଟ୍ ଆଉ ଟ୍ରାଙ୍ଗୁଲାର ଫାଇଟ୍ ଭିତରେ ଏଇ ଜିନିଷ ହେଉଛି, ଯେଉଁଠି ଟ୍ରାଙ୍ଗୁଲାର ଫାଇଟ୍ଟା ଜୋର ହେଉଛି, ଜୋରଦାର ହେଉଛି, ସେଇଠି ହଙ୍ଗ ଆସେମ୍ବଲିର କଥା ଉଠୁଛି କୁହାଯାଇପାରିବ।
କୁହାଯାଇପାରେ। ରାଇଟ୍,
ତାର 2018 ରେଜଲ୍ଟ ଆମେ ଦେଖିଛେ, 2013ରେ ଦେଖିଛେ।
ଏକଦମ।
ତେଣୁ ସବୁବେଳେ କର୍ଣ୍ଣାଟକରେ ସ୍ପଷ୍ଟ ଜନମତ ଆସୁନାହିଁ ଏପର୍ଯ୍ୟନ୍ତ। ତେଣୁ ଏଥର ଦୁଇଟା ଜିନିଷ ହେଇପାରେ, ଆପଣ କହିବେ ଦୁଇଟା ଜିନିଷ ହାଇପୋଥେଟିକାଲ ହେଇପାରେ, ଆଇଦର ସ୍ପଷ୍ଟ ଜନମତ ଆସିବ, ନହେଲେ ହଙ୍ଗ ଆସେମ୍ବଲି ହେବ।
224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ଏଥର କାହାର ପଲ୍ଲା ଭାରି ରହୁଛି, ଅର୍ଥାତ୍ କିଏ ପ୍ରଭାବୀ ହେଉଛି? ଆମେ ବିଗତ କିଛି ବର୍ଷର ଟ୍ରେଣ୍ଡକୁ ଯଦି ଦେଖିକି କହିବା ତାହେଲେ ଯଦିଓ ଗୋଟେ ସ୍ପଷ୍ଟ ମତ କାହା ସପକ୍ଷରେ ନଥିଲା, ଏବଂ ବିଶେଷ କରି 2018କୁ ଆମେ ଯଦି ହିସାବକୁ ନେବା, 2018ରେ ଭାରତୀୟ ଜନତା ପାର୍ଟି 104 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସକୁ ମିଳିଥିଲା ମାତ୍ର 80ଟି ଭୋଟ, ସେଭଳି ଜେଡିଏସ୍କୁ ମିଳିଥିଲା 34ଟି ଭୋଟ। ତ ଏଇ ପରିପ୍ରେକ୍ଷୀରେ ଯଦି ବୁଝିବା ତାହେଲେ ଗୋଟେ ସ୍ପଷ୍ଟ ସଂକେତ ବା ଏକକ ସଂଖ୍ୟା ଗରିଷ୍ଠ ଦଳ ଅନ୍ତତଃ କାହା ସପକ୍ଷରେ ଜନତାଙ୍କ ମତ ଯାହାକୁ ନେଇକି ସରକାର ସେମାନେ ଗଢ଼ିପାରିବେ ସେଭଳି ସ୍ଥିତି ଆସିନଥିଲା। ସବୁବେଳେ ସହଯୋଗର ଆବଶ୍ୟକତା ପଡ଼ୁଥିଲା, ସେଥିପାଇଁ କିଙ୍ଗ ମେକର ଜେଡିଏସ୍କୁ କୁହାଯାଏ। ଜନତା ଦଳ ସେକୁଲାର ବା କୁମାରସ୍ୱାମୀଙ୍କର ପ୍ରଭାବ ଟିକେ ଅଧିକ ରହିଥାଏ। ଯଦି ଦେଖିବା ଏଚ୍ ଡି କୁମାରସ୍ୱାମୀ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ାଙ୍କ ପୁଅ, ତ ସେଇ ହିସାବରେ କର୍ଣ୍ଣାଟକର ରାଜନୀତି ଏଇ ଆଧାରରେ ସବୁବେଳେ ଗତିଶୀଳ ହୋଇଥାଏ। ତ ଏଥର କିଛି ସଂକେତ ପରିବର୍ତ୍ତନର ଆସୁଛି କି? ଯେମିତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଆକଳନ କରୁଛନ୍ତି, ଯଥା ପୂର୍ବମ ତଥା ପରମ ଅବସ୍ଥା, ଅର୍ଥାତ୍ ସେଇଭଳି ହଙ୍ଗ ଆସେମ୍ବଲିର ଚିତ୍ର ଆମକୁ ଦେଖିବାକୁ ମିଳିପାରେ ବା ଗୋଟେ ସ୍ପଷ୍ଟ ସଂକେତ ହୁଏତ ଏଥର ଆସିପାରେ। ଏଇ ଆଧାରରେ ଏକଥା ଆକଳନ କରାଯାଉଛି, କାରଣ କିଛି ଦିନ ଧରିକି ଯେଉଁ ହିସାବ ନିକାଶକୁ ସେଠିକାର ଜନତା ତଉଲିଛନ୍ତି ଏବଂ ବିଶେଷ କରିକି ଜାତୀୟ ରାଜନୀତିର ବହୁତ ମାତ୍ରାରେ ପ୍ରତିଫଳନ କର୍ଣ୍ଣାଟକ ରାଜ୍ୟରେ ବିଶେଷ କରି ଦେଖିବାକୁ ମିଳିଥାଏ। ସ୍ଥାନୀୟ ସମସ୍ୟା ତ ନିଶ୍ଚିତ ଭାବେ ଅଗ୍ରାଧିକାର ଭିତ୍ତିରେ ଥାଏ, ଏଥିସହିତ ସେଇ ହିସାବରେ ମଧ୍ୟ ଜାତୀୟ ରାଜନୀତିର ଚିତ୍ର କିଛି ମାତ୍ରାରେ ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆପଣ କିଛି ଦୃଶ୍ୟ ଦେଖୁଛନ୍ତି ଯେଉଁଠି ଭୋଟିଂ ପ୍ରୋସେସ୍ ଏବେ ବି ଚାଲିଛି, କାରଣ ଯେଉଁ ଜାଗାରେ ଭୋଟରମାନେ ଭିତରେ ଅଛନ୍ତି ସେମାନଙ୍କୁ ସୁଯୋଗ ଦିଆଯାଇଥାଏ, ତ ସେ ପ୍ରକ୍ରିୟା ଚାଲିଛି ଏବଂ କିଛି ଜାଗାରେ ଇଭିଏମ୍କୁ ମଧ୍ୟ ସିଲ୍ କରାଯାଉଛି। ଏ ପ୍ରକାର ବୁଥରୁ କିଛି ଭିଜୁଆଲ୍ସ ମଧ୍ୟ ଆସୁଛି। ଖୁବ୍ ଶୀଘ୍ର ବୁଥ୍ ବାହୁଡ଼ା ମତ ବିଭିନ୍ନ ଏଜେନ୍ସି ଦ୍ୱାରା କରାଯାଇଥିବା ମତର ଗୋଟେ ରିପୋର୍ଟ ସାମ୍ନାକୁ ଆସିବ, ଯାହାକୁ ନେଇକି ଆମେ ଗୋଟେ ଆଲୋଚନାର ଆଧାରକୁ ଆମେ ଆସିପାରିବା ପ୍ରକୃତରେ ସଂକେତ କ'ଣ ଦେଉଛି। ପୁଣି ଥରେ ମୁଁ ଆଲୋଚନାକୁ ଫେରୁଛି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଭୂତିଭୂଷଣ ମିଶ୍ର, କଂଗ୍ରେସର ବରିଷ୍ଠ ନେତା, ଏବଂ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ବରିଷ୍ଠ ସାମ୍ବାଦିକ। ଆ ଭିତରେ ଶ୍ରୀଯୁକ୍ତ ବିଭୂତିଭୂଷଣ ମିଶ୍ର, ଯେଉଁ ହିସାବରେ ଆପଣ ଆକଳନ କରୁଛନ୍ତି ବା ଗୋଟେ ଦମ୍ଭୋକ୍ତି ରହୁଛି ଯେ ସ୍ଥିତି ଏଇଆ ହେଇଥାଇପାରେ, ବହୁତ ମାତ୍ରାରେ ଏଇ ସଂକେତ ଆପଣଙ୍କ ସପକ୍ଷରେ ଆସିଥାଇପାରେ। ତ ସେ ହିସାବକୁ ଆମେ ଯଦି ଦେଖିବା ତାହେଲେ କେତେ ପ୍ରଭାବୀ ବା ଯେଉଁ ଯଦି ଏଥର କିଛି ପରିବର୍ତ୍ତନ ହୁଏ ସରକାର ଗଢ଼ିବାର ସମ୍ଭାବନା ଆପଣଙ୍କ ପାଇଁ କେତେ ମାତ୍ରାରେ ଆପଣ ଦେଖୁଛନ୍ତି, ତଉଲୁଛନ୍ତି କେତେ ମାତ୍ରାରେ?
ଆମେ ଭାବୁଛୁ ଏଥର ମ୍ୟାଜିକ୍ ନମ୍ବର କଂଗ୍ରେସକୁ ଆସିବ, କାରଣ ବିଭିନ୍ନ ଫ୍ୟାକ୍ଟର ଅଛି।
ହୁଁ
ଏକରେ ତ ଆଣ୍ଟି ଇନକମ୍ବେନ୍ସି ଛାଡ଼ନ୍ତୁ, ତାପରେ ଭାରତ ଯୋଡ଼ ଯାତ୍ରାରେ କ୍ରମବର୍ଦ୍ଧିତ ଲୋକପ୍ରିୟତା ରାହୁଲ ଗାନ୍ଧୀଙ୍କର ଏବଂ ରାହୁଲ ଗାନ୍ଧୀଙ୍କ ଉପସ୍ଥିତି ବର୍ତ୍ତମାନ ଯାହା ସେଠି ଯେତିକି ଦିନ ସମୟ ଦେଇଛନ୍ତି, ପ୍ରିୟଙ୍କା ଗାନ୍ଧୀ ଦେଇଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ସଭାପତିତ୍ୱ, ଏସବୁ କର୍ଣ୍ଣାଟକ ଭୋଟ ଉପରେ ବହୁତ ପ୍ରଭାବ ପକାଇବ।
ହୁଁ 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 ଆଚ୍ଛା।
ଏବଂ କର୍ଣ୍ଣାଟକ ଏଥର ସେମାନଙ୍କର ମଧ୍ୟ ନେଗେଟିଭ୍ ସାଇଡ଼୍ ଦେଖିଲେ ତାଙ୍କର ଦୁର୍ନୀତି, ବାରମ୍ବାର ନେତୃତ୍ୱ ପରିବର୍ତ୍ତନ କରିବା, ଲୋକଙ୍କ ପାଖରେ ପହଞ୍ଚିବାର ତାଙ୍କର କିଛି ଏକ୍ସପ୍ଲାନେସନ୍ ନାହିଁ।
ହୁଁ ଆଚ୍ଛା।
ତେଣୁ ସେସବୁ କ୍ଷେତ୍ରରେ ଜନସାଧାରଣ ମୋତେ ଲାଗୁଛି ଅତିଷ୍ଠ ହୋଇକି ଅଛନ୍ତି ଏବଂ ଇଏ ଗୋଟେ ନିର୍ଣ୍ଣାୟକ ଭୋଟ ନିଶ୍ଚୟ ହେବ ଏବଂ ଆମକୁ ଲାଗୁଛି କଂଗ୍ରେସ ନିଶ୍ଚିତ ଭାବରେ ମେଜରିଟି ଆସିବ ଏଥର।
ହୁଁ ହୁଁ ଓକେ। ଦୁର୍ନୀତିର କଥା ଯଦି କହିବା, ସେ ଦୁର୍ନୀତିର ଛିଟା ଠାରୁ କଂଗ୍ରେସ କ'ଣ ବହୁତ ମାତ୍ରାରେ ଦୂରରେ କି ନା ଲୋକଙ୍କ ଭିତରୁ ଯେଉଁ ଏ ପ୍ରକାର ଯେଉଁ ଧାରଣା ଥିଲା ତା ଏବେ କ'ଣ ଲିଭିଗଲାଣି ବୋଲି ଆମେ କହିପାରିବା କି? ଯେଉଁ ଆକଳନ ଆପଣ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ କରୁଛନ୍ତି, ସେ ତ ଲିଙ୍ଗରାଜ ମିଶ୍ର, ଏ ଫ୍ୟାକ୍ଟରକୁ ଆମେ କେମିତି ଦେଖିବା?
ନା, ଦୁର୍ନୀତି, କର୍ଣ୍ଣାଟକ ଗୋଟେ ଧନୀ ରାଜ୍ୟ, ମାଇନିଂ, ବିଲ୍ଡିଂ, ବାଙ୍ଗାଲୋର, IT ସବୁ ଦୃଷ୍ଟିରୁ ଜାତୀୟ ଭାବରେ ସର୍ବଭାରତୀୟ କ୍ଷେତ୍ରରେ ଦେଖିଲା ବେଳକୁ ସବୁବେଳେ କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ ଗୋଟେ ଆଡ଼ଭାନ୍ସ, ବହୁତ ଷ୍ଟ୍ରଙ୍ଗ, ଇକୋନୋମିକାଲି ବହୁତ ଷ୍ଟ୍ରଙ୍ଗ।
ଆଜ୍ଞା। ହୁଁ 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 ଇକୋନୋମିକାଲି ବହୁତ ଷ୍ଟ୍ରଙ୍ଗ ମଧ୍ୟ। ଆଜ୍ଞା। ହୁଁ ଆଜ୍ଞା।
ଆମ କର୍ଣ୍ଣାଟକରେ ଯେତେ ରିଚ୍ ପିପୁଲ୍ ଅଛନ୍ତି, ମାନେ ଯେଉଁ ଆପଣଙ୍କ ଯେଉଁ ପର୍ କ୍ୟାପିଟା ଇନକମ୍ କର୍ଣ୍ଣାଟକରେ ବହୁତ ଆଗରେ ଥାଏ।
ହୁଁ ହୁଁ ହୁଁ
କର୍ଣ୍ଣାଟକରେ ଖଣି ରହିଲା, କର୍ଣ୍ଣାଟକରେ IT ଇଣ୍ଡଷ୍ଟ୍ରିର ହବ୍ ରହିଲା, କର୍ଣ୍ଣାଟକରେ ବିଭିନ୍ନ ଗ୍ରୋଥ୍ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ରହିଲା।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ କର୍ଣ୍ଣାଟକ ଗୋଟେ ଏମିତି ଷ୍ଟେଟ୍ ଯାହାର ରେଭିନ୍ୟୁଟା ମଧ୍ୟ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ଆଚ୍ଛା।
ତେଣୁ କର୍ଣ୍ଣାଟକରେ ଆପଣ କର୍ଣ୍ଣାଟକ ରାଜନୀତିରେ ଯେଉଁ ଯାହା କହୁଥିଲେ, ଦୁର୍ନୀତି କେବଳ ବିଜେପିକୁ ନୁହଁ, କଂଗ୍ରେସ ନେତାଙ୍କୁ ମଧ୍ୟ ଦୁର୍ନୀତି ଘାରିଛି।
ହୁଁ ହୁଁ
ଇଭିନ୍ କୁମାରସ୍ୱାମୀଙ୍କ ପଛରେ ମଧ୍ୟ ଦୁର୍ନୀତି ରହିଛି ଏବଂ ଦେବଗୌଡ଼ା ମଧ୍ୟ ପ୍ରଧାନମନ୍ତ୍ରୀ ପରେ ମଧ୍ୟ ତାଙ୍କ ନାଁରେ ବି ଦୁର୍ନୀତି ଅଭିଯୋଗ ରହିଛି।
ଦୁର୍ନୀତିର ଛିଟା ରହିଛି। ଏକଦମ ଏକଦମ। ହୁଁ ହୁଁ ହୁଁ
ଦୁର୍ନୀତି ଅଭିଯୋଗରୁ କେହି ମୁକ୍ତ ନୁହନ୍ତି। ଆପଣ ଦେଖିବେ କର୍ଣ୍ଣାଟକରେ ବଡ଼ ବଡ଼ ନେତାଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୁଏ।
ହୁଁ ଆଜ୍ଞା।
ତେଣୁ କର୍ଣ୍ଣାଟକ ଗୋଟେ ଏମିତି ଯେଉଁଠିକି ଯେଉଁ ବ୍ଲାକ୍ ମନି ଆଉ ବ୍ଲାକ୍ ବିଜନେସ୍, ବ୍ୟବସାୟର ଯେଉଁ ଅଣ୍ଡରଗ୍ରାଉଣ୍ଡ ବିଜନେସ୍, ଅଣ୍ଡରଗ୍ରାଉଣ୍ଡ ମାଇନିଂ, ଏସବୁରେ ଧୁରନ୍ଧର।
ହୁଁ ହୁଁ ହୁଁ
ଆପଣ କର୍ଣ୍ଣାଟକର ବେଲାରୀ ଫେଲାରୀ ଯେଉଁ କଥା କହୁଛି, ସେଇଠି ତ ନେତାମାନେ କେବଳ ମାଇନିଂ ବିଜନେସ୍ ନେଇକି ରାଜନୀତି ହୁଏ ସେଇଠି।
ଆଜ୍ଞା।
ତେଣୁ କର୍ଣ୍ଣାଟକ ରାଜନୀତିରେ ଦୁର୍ନୀତିରେ କେବଳ ବିଜେପିକୁ ଆମେ ସେମିତି କହିପାରିବାନି, ଯେହେତୁ ବିଜେପି କ୍ଷମତାରେ ଥିଲା।
ହୁଁ
ଯିଏ କ୍ଷମତାରେ ରୁହେ ତାକୁ ଦୁର୍ନୀତିର ଛିଟା ଟିକେ ଅଧିକ ପଡ଼େ।
ପଡ଼େ, ରାଇଟ୍,
ତା ଅର୍ଥ ଯିଏ ବିରୋଧୀ ରୁହେ ସେମାନେ ଦୁର୍ନୀତି କରନ୍ତିନି, ସେଇ କଥା ଆମେ କହିପାରିବାନି।
କରନ୍ତି ନାହିଁ। ହୁଁ ହୁଁ
ତେଣୁ କଂଗ୍ରେସର ନେତାମାନେ ମଧ୍ୟ ଦୁର୍ନୀତି ଅଭିଯୋଗ ସେମାନଙ୍କ ପଛରେ ରହିଛି।
ହୁଁ
ତାପରେ
ଦୁର୍ନୀତି ପ୍ରସଙ୍ଗ କରିକିରି ଗଲାଥର ବିଜେପି ମଧ୍ୟ ନିର୍ବାଚନ ଲଢ଼ିଥିଲା ସେଠି, ତେଣୁ କରିକିରି କ'ଣ ଚେଞ୍ଜ ଆଣିଲା?
ନାଇଁ ନାଇଁ, ଶୁଣ, ନାଇଁ ନାଇଁ, ସେଇ ଦୁର୍ନୀତି, ନାଇଁ ନାଇଁ, ମୁଁ କହିବା କଥା ଦୁର୍ନୀତି ଆପଣ ଯେଉଁ କହିଲେ, ସେ ଯାହା ପଚାରିଲେ,
ମୁଁ ସେଇ କଥା କହୁଛି ଯେ ସେମାନଙ୍କର ସିଏ ଯଦି କଂଗ୍ରେସ ଯଦି ଦଣ୍ଡ ପାଇଲା ଦୁର୍ନୀତି କରିକି ଗଲାଥର,
ହଁ
ଯିଏ ବି ଦୁର୍ନୀତି
ଏଥର ଏମାନେ ପାଇବେ,
ହଁ।
ପାଇବ, କିନ୍ତୁ
ନାଇଁ ନାଇଁ, ଯୋଉ ଆଧାରରେ, ନାଇଁ ଶ୍ରୀଯୁକ୍ତ ମିଶ୍ର, ଯୋଉ ଆଧାରରେ ଆପଣ କହୁଛନ୍ତି ଯେ ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ଦୁର୍ନୀତିର ଆଧାରକୁ ନେଇକି ଲୋକଙ୍କର ଆସ୍ଥାଭାଜନ ହେଲା ଏବଂ ଧୀରେ ଧୀରେ ପୁଣି ସେଇ ଛିଟା ତାଙ୍କ ଦେହରେ ଲାଗିଲା, ପୁଣି ସେଇ କାଳିମା ବା ପୁଣି ସେଇ ଦୋଷ ଦୁର୍ବଳତାର କଥା ଚର୍ଚ୍ଚା ହେଲା, ତ ବର୍ତ୍ତମାନ ସେ ପ୍ରସଙ୍ଗ ଲୋକମାନେ ଖୁବ୍ ଶୀଘ୍ର ଭୁଲୁନାହାନ୍ତି, ଲୋକମାନେ ତା ବିରୋଧରେ ମତ ଦେବେ।
ବିଜେପି ପାଇବ।
ତ ସେଇ ଆଧାରରେ ଦେଖିଲେ ତାହେଲେ କଂଗ୍ରେସକୁ ଲାଗିଥିବା ଛିଟକୁ କ'ଣ ଲୋକ ଭୁଲି ଯାଉଛନ୍ତି କି? ତାହେଲେ କଂଗ୍ରେସ ବିରୁଦ୍ଧରେ କାହିଁକି ଜନମତ ଯିବ ନାହିଁ ବୋଲିକି ଆମେ କହିବା?
କଂଗ୍ରେସ ବିରୁଦ୍ଧରେ ତ ଜନମତ ଦେଇଥିଲେ ଗଲାଥର ଲୋକ, ସେଇ
ହଁ, ନାଇଁ, ଏଥର
ନାଇଁ ନାଇଁ ନାଇଁ, ଗତଥର ବିଜେପି ସପକ୍ଷରେ ବି, ନାଇଁ ନାଇଁ,
ଯେ ସେ ତାଙ୍କୁ ଗୋଟେ ପ୍ରସଙ୍ଗ କରିଥିଲେ
ନାଇଁ, ଠିକ ଅଛି,
ବିଜେପି ସପକ୍ଷରେ ବି ଜନମତ ଆସିନଥିଲା।
କଂଗ୍ରେସ ନାଇଁ ନ ଆସିପାରେ, କିନ୍ତୁ ବହୁତ ଉନ୍ନତି କରିଥିଲେ
ଠିକ ଅଛି। ହଁ,
ନା,
ସେମାନେ ଯେତିକି ଥିଲେ ବହୁତ ଇମ୍ପ୍ରୁଭ୍ କରିଥିଲେ, 104ଟା ସିଟ୍
ପରିବର୍ତ୍ତନ ହେଇଥିଲା, ହଁ, ଗୋଟେ ଅପଲିଫ୍ଟମେଣ୍ଟ ହେଇଥିଲା।
ନାଇଁ ନାଇଁ, ସଂଖ୍ୟାଗତ ଦୃଷ୍ଟିରୁ ସେମାନେ ତାଙ୍କର ପ୍ରବେଶ ଭଲ ହେଇଥିଲା, ସଫଳତା ଭଲ,
ପାଇଥିଲେ ସେମାନେ। ତାର ଅର୍ଥ କଂଗ୍ରେସ ବିପକ୍ଷରେ ବହୁତ ଥିଲା ଗଲାଥର, ବହୁ ପ୍ରସଙ୍ଗ କଂଗ୍ରେସ ବିରୁଦ୍ଧରେ ଥିଲା, ତା
କିନ୍ତୁ ଲୋକ ତା ଅର୍ଥ ଚାହୁଁନଥିଲେ ଲୋକ ବିଜେପି।
ହୁଁ
ସତ୍ତ୍ୱେ ମଧ୍ୟ ଯଦି ସେମାନେ ମ୍ୟାଜିକ୍ ନମ୍ବର ଟଚ୍ କରିପାରିଲେ ନାହିଁ, ଏଥର ତାଙ୍କ ବିରୁଦ୍ଧରେ ବହୁତ ପ୍ରସଙ୍ଗ ଅଛି ଏବଂ କଂଗ୍ରେସର ଫେସ୍
ହୁଁ ହୁଁ
ନାଇଁ ନାଇଁ, ସେଇଟା ଅସ୍ୱୀକାର କରିହେବନି।
ଲିଫ୍ଟ ହେଇଛି, ତେଣୁ ମ୍ୟାଜିକ୍ ନମ୍ବର କଂଗ୍ରେସର ଆସିବ ଆମେ ଆଶା କରୁଛୁ।
କଂଗ୍ରେସ କ୍ଷମତାକୁ, ନାଇଁ ନାଇଁ, କଂଗ୍ରେସ ମ୍ୟାଜିକ୍ ସାଙ୍ଗରେ ପାଇବନି ଯେ ସେଇ କାହାକୁ ଅସ୍ୱୀକାର କରୁନାହାନ୍ତି।
ନାଇଁ, ହଁ,
କଂଗ୍ରେସ ରାଜ୍ୟ ସରକାର, ସେ ସରକାର ଗଢ଼ିବନି ସେ କଥାକୁ କେହି ଅସ୍ୱୀକାର କରୁନାହାନ୍ତି। କଂଗ୍ରେସ ସପକ୍ଷରେ ଜନମତ ଅଛି, ଏହା ସ୍ୱୀକାର।
ହୁଁ
ବର୍ତ୍ତମାନ ଆଜିର ନିର୍ବାଚନରେ କଂଗ୍ରେସ ସପକ୍ଷରେ ଜନମତ ଅଛି, ସେଟାକୁ କେହି କହୁନାହାନ୍ତି।
ହୁଁ ହୁଁ
କଥା ହେଉଛି ଲଢ଼େଇରେ ଯେ ମ୍ୟାଜିକ୍ ଫିଗର କିଏ କେତେ ପାଇବ। ଆପଣ ଦୁର୍ନୀତି କଥା ପଡ଼ିଲା ଯେ ଦୁର୍ନୀତି କ'ଣ କଂଗ୍ରେସକୁ ଲାଗିନାହିଁ କି?
ହୁଁ
ଦୁର୍ନୀତି କଂଗ୍ରେସ ପଛରେ ମଧ୍ୟ ଦୁର୍ନୀତି ରହିଛି।
ନାଇଁ, ଯଦି ନାଇଁ ସାର୍, ଏଠି କଥା ନାଇଁ ଏଠି କଥା ହେଉଛି ଯଦି ଦୁର୍ନୀତି ଗୋଟିଏ ଏକମାତ୍ର ଫ୍ୟାକ୍ଟର ହୁଏ ନିର୍ବାଚନ ଆଧାରର ବା ନିର୍ବାଚନ ନାଇଁ, ଯଦି ମୁଁ ଯଦି ଲଗାଉଛି, ନାଇଁ, ମୁଁ ଏଇଥିପାଇଁ ଯଦି ଲଗାଉଛି କାରଣ ତାକୁ ଯଦି ଆମେ ଗୋଟେ ସୋଲ୍ ଫ୍ୟାକ୍ଟର ହିସାବରେ ତର୍ଜମା କରିବା ବା ଆଲୋଚନା ଭିତରକୁ ନେବା, ତାହେଲେ ଆର ଫାଇଦା ବା ଆର ସବୁ ଯଦି ଦୁର୍ନୀତି ବିରୋଧରେ ଜନମତ ଆସେ ତାହେଲେ ସେଇଟା କଂଗ୍ରେସ ପାଖକୁ କେମିତି ଯାଇପାରିବ?
କଂଗ୍ରେସର ଲାଗିଥିଲା, ସେଥିଲାଗି କଂଗ୍ରେସ ଦଣ୍ଡ ପାଇଲା। ବର୍ତ୍ତମାନ ତାଙ୍କର ଲାଗିଛି, ସେ ଦଣ୍ଡ ପାଇବେ ନା ନାହିଁ ମୁଁ ପଚାରିବାକୁ ଚାହୁଁଛି। ଏକମାତ୍ର ନୁହେଁ, ଗୋଟିଏ ଅନ୍ୟତମ ଫ୍ୟାକ୍ଟର।
ମୁଁ ଏକ୍ଜାକ୍ଟଲି ସେଇ ଫ୍ୟାକ୍ଟର ଉପରେ ତର୍ଜମା କରିବାକୁ ଚାହୁଁଛି ଯେ।
ଏକ୍ଜାକ୍ଟଲି ତାର ଉତ୍ତର ହେଉଛି ଯେ ଦୁର୍ନୀତି ଗୋଟେ ଜିନିଷ, ବସ୍ତୁ ଏମିତି ଜିନିଷ, ଆପଣ ମୁଁ ଏଠି କହିପାରିବି, ଓଡ଼ିଶା କଥା ମୁଁ କହିପାରୁନି।
ହଁ ସାର୍। ହୁଁ ହୁଁ
ଓଡ଼ିଶାରେ ଯାହା ଅଛନ୍ତି ଜାଣିଥିବେ କଂଗ୍ରେସର ଅଭିଯୋଗ ଜାନକୀବାବୁଙ୍କ ସମୟରେ ଲୋକ ଦୁର୍ନୀତିକୁ ମନେ ରଖିନାହାନ୍ତି।
ଆଜ୍ଞା ହୁଁ ହୁଁ ଏକଦମ
ତାପରେ ଦୁର୍ନୀତିକୁ ନେଇ ଯେଉଁ ବିରୋଧ, ଯେତେବେଳେ କ୍ଷମତାରୁ ଦୂରେଇ ଗଲା ଜଣେ ଗୋଟେ ଦଳ, ମାନେ ସେ ଅତ୍ୟନ୍ତ ଦୁର୍ବଳ ହେଇପଡ଼ିବ।
ହୁଁ ହୁଁ
କ୍ଷମତାକୁ ଯଦି ବେଶୀ ଦିନ ଦୂର ହେଇଯିବ, ସେ ଆହୁରି ଦୁର୍ବଳ ହେଇଯିବ, ଯେଉଁ ଅବସ୍ଥା କଂଗ୍ରେସର ହେଇଛି।
ଆଜ୍ଞା ଆଜ୍ଞା
ଯଦି କଂଗ୍ରେସ 5 ବର୍ଷ ଥରେ 10 ବର୍ଷ ପରେ ଯଦି କ୍ଷମତାକୁ ଆସିଥାନ୍ତା, ତାପରେ ସଂଗଠିତ ହେଇଥାନ୍ତା।
ହୁଁ ହୁଁ
ଦୁର୍ନୀତି ଗୋଟେ ଫ୍ୟାକ୍ଟର, ଏକ ସେ ସହିତ ଏକମତ, ଦୁର୍ନୀତି ଗୋଟିଏ ଫ୍ୟାକ୍ଟର।
ହୁଁ
କିନ୍ତୁ ଦୁର୍ନୀତିକୁ ନେଇକି ଯେଉଁ ଦଳକୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରନ୍ତି, ତା ପରବର୍ତ୍ତୀ 5 ବର୍ଷ ଦଳ ଯଦି ରିବ୍ୟାକ୍ ନ କରେ, କମ୍ବ୍ୟାକ୍ ନ କରେ, ଆସ୍ତେ ଆସ୍ତେ ଲୋକଙ୍କ ମୋଚନରୁ ଦୂରେଇ ଯାଏ।
ଆଜ୍ଞା ହୁଁ ହୁଁ
ସେ ଦୁର୍ନୀତିକୁ ଲୋକ ଭୁଲି ଯାଆନ୍ତି, କିନ୍ତୁ ଦଳ ନେତୃତ୍ୱ କନ୍ଦଳ ହୁଏ, ଦଳ ଭିତରେ ଅସନ୍ତୋଷ ବଢ଼ି ଚାଲେ, ଦଳରେ ବିଭିନ୍ନ ଗୋଷ୍ଠୀ କ୍ରିଏଟ୍ ହୁଏ, ଏସବୁ ଜିନିଷ ହୁଏ।
ହୁଁ
ଆପଣ ଯେଉଁ କର୍ଣ୍ଣାଟକ କଥା କହୁଛନ୍ତି, କର୍ଣ୍ଣାଟକରେ ବିଜେପିକୁ ବି ଲୋକ କ୍ଷମତାସୀନ କରିନଥିଲେ।
ହୁଁ
ବିଜେପି ଗଳାବାଟ ଦେଇକରି ସରକାର ଗଢ଼ିଲା ପ୍ରଥମେ, ତାପରେ ତ କଂଗ୍ରେସ ଜେଡିଏସ୍ ମଧ୍ୟ ସରକାର ଗଢ଼ିଥିଲେ।
ହୁଁ ହୁଁ
ସେଟାକୁ କଂଗ୍ରେସ ଜେଡିଏସ୍ ମ୍ୟାଟେରିଆଲାଇଜ୍ କରିପାରିଲେନି, ଯାହା କେତେ 12 ମାସ ନା 14 ମାସ କେତେ ଥିଲେ 2018 ନିର୍ବାଚନ ପରେ।
ଆଜ୍ଞା ହୁଁ
ତାପରେ ବିଜେପି ଆଉ ଥରେ ଦଳ କିଛି ଲୋକ ବିଧାୟକ ଦଳ ଛାଡ଼ିଲେ, ଛାଡ଼ିକି ସେମାନେ ଯୋଗ ଦେଲେ, ଡିଫେକ୍ସନରେ ଦଳ ଶାସନ ହେଲା।
ଆଜ୍ଞା
ଦୁର୍ନୀତି ଗୋଟେ ଜିନିଷ, ସେଇଟା ସାମୟିକ ଭାବରେ ପ୍ରଭାବ ପକାଇବ ଦଳ ଉପରେ।
ହୁଁ ହୁଁ ହୁଁ
କିନ୍ତୁ ଦଳ ଯଦି ଦୁର୍ନୀତି ଦୂର, ଆପଣ ଯେଉଁ କହୁଛନ୍ତି 5 ବର୍ଷ ଦଣ୍ଡ ପାଇଲା କଂଗ୍ରେସ, ଯଦି କଂଗ୍ରେସ ତାକୁ ସେଇ ଦୁର୍ନୀତିକୁ କେତେ ଦୂର ପ୍ରଚାର କରୁଛନ୍ତି, ଦୁର୍ନୀତି ବିରୋଧୀ ବୋଲି କଂଗ୍ରେସ ତା ପ୍ରଚାର ଆଉ ବିଜେପିର ପ୍ରଚାର ଯେ ଆମେ ଦୁର୍ନୀତି ମୁକ୍ତ ଶାସନ ଦେବୁ, ଏଇ ଯେଉଁ ଦୁଇଟା ପ୍ରଚାର ଭିତରେ କାହାର ପ୍ରଚାରଟା ପ୍ରଭାବଶାଳୀ ହେଉଛି, ଲୋକ କାହା ପ୍ରଚାରକୁ ଗ୍ରହଣ କରୁଛନ୍ତି, କାହାର ପ୍ରଭାବ ଲୋକଙ୍କ ଉପରେ, ଯାହା କୁହନ୍ତି ଲୋକଙ୍କ ମତକୁ ପ୍ରଭାବିତ କରିପାରୁଛି, ସେଇଟା ହେଉଛି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର।
ହୁଁ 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 ପ୍ରଭାବିତ କରିପାରୁଛି। ଆଜ୍ଞା ଆଜ୍ଞା ହଁ
ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଦୁର୍ନୀତି ଗୋଟେ ଏମିତି କମ୍ପିଟେଟିଭ୍ ଜିନିଷ, କିଏ କେମିତି ଦୁର୍ନୀତିକୁ ବିରୋଧ କରୁଛି, କିଏ କେମିତି ଦୁର୍ନୀତି ବିରୁଦ୍ଧରେ ତାର ସଂଗ୍ରାମ କରୁଛି ଦଳଗତ ଭିତ୍ତିରେ ଆଧାରରେ, ସେଇଟା ମୁଖ୍ୟ କଥା।
ହୁଁ ହୁଁ ଓକେ ଓକେ, ତା ଭିତରେ ବର୍ତ୍ତମାନ ଯେ ଯେଉଁ କଥାଟି ଆପଣ କହିଲେ ଯେ ଜାତୀୟ ରାଜନୀତିରେ ଘଟୁଥିବା ଘଟଣାର କିଛି ରିପରକସନ୍ ଆମେ ଦେଖିପାରିବା, କିଛି ପ୍ରତିଫଳନ ଆମେ କହିପାରିବା ଯେ କର୍ଣ୍ଣାଟକର ଜନତା ଆକଳନ କରନ୍ତି, ସେମାନେ ମଧ୍ୟ ତର୍ଜମା କରନ୍ତି ବିଭିନ୍ନ ସେକ୍ଟର ୱାଇଜ୍। ଯଦି ଆମେ କ୍ଷେତ୍ରୀୟ ଭିତ୍ତିରେ ଦେଖିବା କର୍ଣ୍ଣାଟକ ପୁରା ରାଜ୍ୟକୁ, ତାହେଲେ ସେମାନେ ମଧ୍ୟ ଆକୁ ବହୁତ ମାତ୍ରାରେ ତର୍ଜମା କରନ୍ତି। ଏଥିସହିତ ଗୋଟିଏ ସାମ୍ପ୍ରଦାୟିକ ପ୍ରଭାବ ମଧ୍ୟ କର୍ଣ୍ଣାଟକରେ ଅଛି, ତାକୁ ମଧ୍ୟ ଆମେ ଏଡ଼େଇବା ସମ୍ଭବପର ନୁହେଁ। କାରଣ ବିଗତ ଦିନମାନଙ୍କରେ ଆମେ ଦେଖି ଆସିଛେ ବିଏସ୍ ୟେଦୁରପ୍ପାଙ୍କର ଯେଉଁଭଳି ଭାବେ ଗୋଟେ ସମ୍ପ୍ରଦାୟ ଉପରେ ତାଙ୍କର ପ୍ରଭାବ ଏବଂ ଅନ୍ୟ ନେତାମାନଙ୍କର ମଧ୍ୟ ପ୍ରଭାବକୁ ଆମେ ତର୍ଜମା କରିବା ଯଦି, ତ ଇଏ ଗୋଟେ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ, ଯେଉଁଥିକି ସିଦ୍ଧରମୈୟା ବି ଗୋଟେ ସମୟରେ ମଧ୍ୟ ସେଇଭଳି ଭାବେ ପ୍ରଭାବ ସୃଷ୍ଟି କରିଥିଲେ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଜାତୀୟ ରାଜନୀତିରେ ଘଟୁଥିବା ଯେଉଁ ପ୍ରକାର ଘଟଣା ରହିଛି, ସେ ଭାରତୀୟ ଜନତା ପାର୍ଟି ବିରୋଧରେ ଯାଉଥିବା ଘଟଣା ହେଉ ବା କଂଗ୍ରେସର ମଧ୍ୟ ବିରୋଧରେ ଯାଉଥିବା ଘଟଣା ହେଉ, ଏହାର ପ୍ରଭାବ କର୍ଣ୍ଣାଟକ ଜନତାଙ୍କୁ କେତେ ପ୍ରଭାବିତ କରିଥାଇପାରେ, ଏ ଆକଳନ କଂଗ୍ରେସ କେମିତି କରୁଛି? ଏବଂ ବିଶେଷ କରିକି ଭାରତ ଯୋଡ଼ ଯାତ୍ରାକୁ ନେଇକି ଯେତେବେଳେ ଆପଣ ଆକଳନ କରୁଛନ୍ତି ଯେ ତାର ପ୍ରଭାବ ରହିଥିବ, ତ ନିକଟ ଅତୀତରେ ଘଟିଥିବା ଘଟଣାର ମଧ୍ୟ ପ୍ରଭାବ କିଛି ମାତ୍ରାରେ ପଡ଼ିଥିବ ବୋଲି ଆମେ ଆଶା କରିପାରିବା କି ଶ୍ରୀଯୁକ୍ତ ବିଭୂତି ମିଶ୍ର?
ନିକଟରେ ଘଟଣା ନାହିଁ, ଏହାର ପ୍ରଭାବ ନିଶ୍ଚୟ ଅଛି।
ହୁଁ ହୁଁ
ତାଙ୍କର ସେଠି ବିଭିନ୍ନ ଗୋଷ୍ଠୀ ଅଛନ୍ତି, ବିଭିନ୍ନ ଜାତି ଅଛି ଏବଂ ଜାତିଆଣ ଭିତରେ କିଛି ଭୋଟ ହୁଏ।
ହୁଁ
କିନ୍ତୁ ଏଥର ଆମେ ଆଶା କରୁଛୁ ଯେ କଂଗ୍ରେସ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସେକୁଲାର ମେସେଜ ନେଇକି ଯାଇଛି।
ଆଚ୍ଛା
ବଜରଙ୍ଗ ଦଳକୁ ମଧ୍ୟ ବ୍ୟାନ୍ କରିବ ବୋଲି ସରକାର ଆମର ଦଳ ଘୋଷଣା କରିଛି।
ହୁଁ ହୁଁ
ତେଣୁ ସେ ତା ଦେହରୁ ସେ ତ ଆପଣ ହିସାବ କରନ୍ତୁ, ଆମେ କୌଣସି ସମ୍ପ୍ରଦାୟ କିମ୍ବା କୌଣସି ଜାତି ତାର ଭୋଟ ଉପରେ ବେସ୍ କରିକି କଂଗ୍ରେସ ଏଥର ଲଢ଼େଇ କରିନାହିଁ।
ହୁଁ ହୁଁ
ପ୍ରସଙ୍ଗ ଭିତରେ ଲଢ଼େଇ କରିଛି, ଆଦର୍ଶବାଦରେ ଲଢ଼େଇ କରିଛି, ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ପାଇଁ ଲଢ଼େଇ କରିଛି, ଲୋକପ୍ରିୟତାକୁ ନେଇକରି ଲଢ଼େଇ କରିଛି, ତାଙ୍କର ପ୍ରସଙ୍ଗ ଯାହା ଅଛି ଦୁର୍ନୀତି ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ବିରୁଦ୍ଧରେ ଲଢ଼େଇ କରିଛି।
ହୁଁ
ଏବଂ ଆମେ ଭାବୁଛୁ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସଭାପତି ହେଇଛନ୍ତି।
ହୁଁ
ତେଣୁ ଆମେ ଆଶା କରୁଛୁ ଯେ ଏଥର ଏ ପ୍ରସଙ୍ଗ ଗୁଡ଼ାକ ଦୂରରେ ରହିବ, ଏ ଯେଉଁ ଜାତିଆଣ ଭେଦଭାବ ତା ଉପରକୁ ଉର୍ଦ୍ଧ୍ୱକୁ ଲୋକ ଯାଇକରି ମଧ୍ୟ ଏଥର ଲୋକ ଭୋଟ ଦେବେ କଂଗ୍ରେସକୁ।
ହୁଁ ଓକେ, ଆପଣ ଗୋଟେ ସେକୁଲାର ଫ୍ୟାକ୍ଟରକୁ ଗୁରୁତ୍ୱ ରଖିଛନ୍ତି, କିନ୍ତୁ ପ୍ରକୃତରେ ସେଇ ଫ୍ୟାକ୍ଟରଟି ସେତିକି ପ୍ରଭାବୀ ହେଇଥିବ କି?
ହଁ,
କାରଣ ଆପଣ ଯାହା କହୁଛନ୍ତି ସେୟା ଦେଖାଯାଉଛି କି? କାରଣ ବିଭିନ୍ନ ଜାଗାରେ ଭିନ୍ନ ପ୍ରକାର ଚିତ୍ର ମଧ୍ୟ ଆପଣମାନଙ୍କର ଆସୁଛି। କେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଯେତେବେଳେ ଆପଣ ସେକୁଲାରର କଥା କହୁଛନ୍ତି, କେତେବେଳେ କେଉଁ ପକ୍ଷରେ ଠିଆ ହେଇକି ମଧ୍ୟ ଆପଣ ତାକୁ ନେଇକି ତର୍ଜମା କରୁଛନ୍ତି। ଏ ପ୍ରକାର ମଧ୍ୟ ଜାତୀୟ ଚିତ୍ରକୁ ଆମେ ଯଦି ଦେଖିବା, ତାକୁ ମଧ୍ୟ କର୍ଣ୍ଣାଟକର ଜନତା କେତେ ମାତ୍ରାରେ ବିଶ୍ଳେଷଣ କରୁଛନ୍ତି, କେତେ ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଆପଣ ଦୁର୍ନୀତି ବିରୋଧରେ କଥା କହୁଛନ୍ତି, ବିଗତ ଦିନରେ ଅନେକ କିଛି ପ୍ରସଙ୍ଗ ଆସିଛି ଏବଂ ଆଣ୍ଟି ଇନକମବେନ୍ସିର ଫ୍ୟାକ୍ଟର, ବିଶେଷ କରିକି ତେଲ ରେଟ୍, ଗ୍ୟାସ୍ ରେଟ୍, ଇଏ ଗୋଟେ ଫ୍ୟାକ୍ଟର ଥାଇପାରେ, କିନ୍ତୁ ଆକୁ କେତେ ମାତ୍ରାରେ ଏନକ୍ୟାସ୍ କରାଯାଇପାରୁଛି? ଏବଂ ଯେଉଁ କଥାଟି କୁହାଯାଉଛି ସେକୁଲାର ଫ୍ୟାକ୍ଟରକୁ ନେଇକି, ସେ ତ ଲିଙ୍ଗରାଜ ମିଶ୍ର, ସେକୁଲାର ବା ଗୋଟେ ଧର୍ମ ନିରପେକ୍ଷତାର ଯେଉଁ ଚେହେରା କଂଗ୍ରେସ ଦେଖେଇବାକୁ ଚାହିଁଛି, ସେଇଟା ଲୋକଙ୍କୁ ପ୍ରଭାବିତ କରିଥିବ ଆପଣ ଆଶା କରୁଛନ୍ତି?
ଶୁଣନ୍ତୁ, ଯେଉଁଠି ଭୋଟ ପୋଲାରାଇଜେସନ୍ ହୁଏ ସେଇଠି ସାମ୍ପ୍ରଦାୟିକତା
ହଁ ଗୁରୁତ୍ୱ ରହେ।
ଥାଏ।
ହଁ
ଆପଣ ଯେଉଁ ଜାତିବାଦ ନଥିଲେ ପୋଲାରାଇଜେସନ୍ ହେବନି, ଭୋଟ ଗୋଟେ ଜାଗାରେ ଏଇଟା ଆମ ପଦବୀକରଣ ହେବନି, କେବେ ବି ହେବନି।
ହଁ, ଧ୍ରୁବୀକରଣ ହେବ ନାହିଁ। ଆଜ୍ଞା ଆଜ୍ଞା,
ଏଇଟା ଆମ ଆପଣଙ୍କର କର୍ଣ୍ଣାଟକରେ ଡିଫରେଣ୍ଟ ପାର୍ଟ ଅଛି, ବେଲାରୀ କର୍ଣ୍ଣାଟକରେ ମାନେ ଆମେ ଏଇଠି ନାଁ ନେବା ନ ଠିକ୍ ହେବନି।
ହୁଁ, ଏକଦମ। ମୈସୁର କର୍ଣ୍ଣାଟକ କଥା କୁହନ୍ତୁ, କିଟ୍ଟୁର କଥା କୁହନ୍ତୁ। ଆଜ୍ଞା, ହୁଁ
କର୍ଣ୍ଣାଟକର ଏମିତି state geographically Maharashtra border, Tamil Nadu border, Telangana border,
ହୁଁ, right, ହୁଁ ହୁଁ
Kerala border.
Kerala border, ତେଣୁ ଚାରିଆଡ଼ୁ।
ହୁଁ ହୁଁ
ତେଣୁ କର୍ଣ୍ଣାଟକରେ ଗୋଟେ ମିକ୍ସଡ କଲଚର ଦେଖିବାକୁ ମିଳେ।
ହୁଁ,
ଆପଣ ବେଲାରୀ ସାଇଡ଼୍ରେ ଗୋଟେ ଅଲଗା ପ୍ରକାର ଦେଖିବେ, ଏପଟେ ମ୍ୟାଙ୍ଗାଲୋର ଗୋଟେ ଅଲଗା ଜିନିଷ ଦେଖିବାକୁ ପଡ଼ିବେ ଚିତ୍ର।
ଆଜ୍ଞା, ହୁଁ ହୁଁ ହୁଁ
ତେଣୁ ଭୋଟ ପୋଲାରାଇଜେସନଟା କର୍ଣ୍ଣାଟକରେ ରହିଛି।
ହୁଁ,
ଆପଣଙ୍କର ଗୋଟେ ଗୋଟେ ଏରିଆ ଭୋଟ ଯଦି ଯିବ, ସେ ଗୋଟେ ଗୋଟେ ପର୍ଟିକୁଲାର ଦଳକୁ ଯିବ।
ଗୋଟେ ପର୍ଟିକୁଲାର ଜାଗାକୁ ଯିବ, ରାଇଟ୍।
ଏଇଟାକୁ ଆପଣ ଯଦି ଏକ୍ଜିଟ୍ ପୋଲ୍ ଆସିଲା ଆପଣ ଦେଖିଯିବେ, ସେମାନେ ଦେଖେଇବେ ଗ୍ରାଫ୍ କରିକି ଏକ୍ଜିଟ୍ ପୋଲ୍ ବି ଦେଖାଯାଏ, ଏଇଠୁ ଏଇ ବିଜେପିର ଏତିକି ଭୋଟ ଆସିଲା, ଏଇଠି ଆସିଲା।
ଅସ୍ୱୀକାର କରିହେବନି। ହୁଁ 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 ହୁଁ
ଯଦି ଯାହା ବିଭୂତି ବାବୁଙ୍କୁ କହିବା କଥା, ଯଦି କଂଗ୍ରେସ ଯଦି ପ୍ରକୃତରେ ସେଇଠି ଧର୍ମ ନିରପେକ୍ଷତାରେ ବି କର୍ଣ୍ଣାଟକରେ ଟିକେ ଫ୍ୟାକ୍ଟର କାମ କରେ, ଯେଉଁଥିପାଇଁ ଯେହେତୁ କଂଗ୍ରେସ ଧର୍ମ ନିରପେକ୍ଷତା କଥା କହୁଛି, ସେଥିପାଇଁ ବିଜେପିର ଆବିର୍ଭାବ ସେଇଠି ହେଇଛି।
ହୁଁ ହୁଁ, ଆଚ୍ଛା, ହୁଁ
ଆପଣ ଦେଖନ୍ତୁ ଦୁଇଟା ଜିନିଷ, କର୍ଣ୍ଣାଟକ ଯେଉଁଠି କଂଗ୍ରେସ ଯେଉଁଠି ବେଶୀ ଧର୍ମ ନିରପେକ୍ଷତା କଥା ଉଠାଉଛି, ସେଇଠି ଧର୍ମ କଥା ମଧ୍ୟ, ଯେଟା ମୁଁ ବାରମ୍ବାର ଧର୍ମ ନିରପେକ୍ଷ ଧର୍ମ ନିରପେକ୍ଷ ଯଦି ଗୋଟେ ଦଳ କହିବ, ସେଇଠି କିଛି ଲୋକ ଧର୍ମ ଧର୍ମ କହିବେ, ଆଉ ଦଳେ ଧର୍ମ ନିରପେକ୍ଷ କହିବେ।
ହୁଁ ହୁଁ, ଆଜ୍ଞା, ହୁଁ
ସେଥିପାଇଁ ବିଜେପିର ଶକ୍ତି ବଢ଼ୁଛି କର୍ଣ୍ଣାଟକରେ, ଯେଉଁଟାକି ଆପଣ ଆଞ୍ଚଳିକବାଦ ପ୍ରସଙ୍ଗ ଗୁଡ଼ିକ ଗୌଣ ହୋଇଯାଉଛି, ଜାତୀୟ ପ୍ରସଙ୍ଗଟା ଗୁରୁତ୍ୱ ନେଉଛି।
ହୁଁ ହୁଁ ହୁଁ, ଆଜ୍ଞା,
ଆପଣଙ୍କର ତେଲେଙ୍ଗାନାରେ କ'ଣ ଆଞ୍ଚଳିକ ପ୍ରସଙ୍ଗ ରହୁଛି ଗୁରୁତ୍ୱ, ଜଣେ ରିଜନାଲ୍ ପାର୍ଟିସ୍, ଜାତୀୟ ବିରୋଧୀ ଦେଶ ମାନେ ନ୍ୟାସନାଲ୍ ବିଜେପି ବିରୋଧୀ ଆମର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ସେ ଆଣ୍ଟି ଷ୍ଟାଣ୍ଡ ନେଉଛନ୍ତି, ଆଣ୍ଟି ସେଣ୍ଟର କେନ୍ଦ୍ର ବିରୋଧୀ ମନୋଭାବ ନେଉଛନ୍ତି।
ହୁଁ ହୁଁ ହୁଁ, ଆଜ୍ଞା, ହୁଁ, ଆଜ୍ଞା ଆଜ୍ଞା,
ତେଣୁ କର୍ଣ୍ଣାଟକରେ ଯେଉଁ ଜାତୀୟ ରାଜନୀତିର ପ୍ରଭାବ ଏଥିପାଇଁ ଅଛି, ଯେହେତୁ କଂଗ୍ରେସ ଗୋଟେ ପାୱାରଫୁଲ୍ ଫୋର୍ସ ଏବଂ ବିଜେପି ଗୋଟେ ପାୱାରଫୁଲ୍ ଫୋର୍ସ, ଜେଡିଏସ୍ଟା ବି ଗୋଟେ ନ୍ୟାସନାଲ୍ ପାର୍ଟି, ଜନତା ଦଳର ପୂର୍ବରୁ ଦେବଗୌଡ଼ା ହୁଅନ୍ତୁ, ରାମକୃଷ୍ଣ ହେଗଡ଼େଙ୍କ ସମୟରୁ ଆରମ୍ଭ କରିକିରି ଅର୍ସ, ଦେବରାଜ ଅର୍ସ, ଏମିତି ବହୁତ ଲୋକ କଂଗ୍ରେସର ଜେଡିଏସ୍ ଯେଉଁ ଜନତା ଦଳ ଯେତେବେଳେ ଗଠନ ହୋଇଥିଲା ସେତେବେଳେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା କର୍ଣ୍ଣାଟକରେ ରହିଛି।
ହୁଁ ହୁଁ ହୁଁ,
ତେଣୁ ଜନତା ଦଳ ସବୁଠି ବିଭକ୍ତିତ ହୋଇଗଲା, କିନ୍ତୁ ଜନତା ଦଳ କର୍ଣ୍ଣାଟକରେ ହିଁ କାମ କରୁଛି, ଜନତା ଦଳ କର୍ଣ୍ଣାଟକ ବିହାରରେ କାମ କରୁଥିଲା।
ଆଜ୍ଞା,
ତେଣୁ କର୍ଣ୍ଣାଟକରେ ଥାର୍ଡ଼ ଫୋର୍ସର ମଧ୍ୟ ଗୁରୁତ୍ୱ ରହିଛି।
ରହିଛି, ହୁଁ,
ତେଣୁ ଏଇଠି ପୋଲାରାଇଜେସନ୍ ଯେହେତୁ ହେଉଛି, ଧର୍ମ ନିରପେକ୍ଷତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି।
ଓକେ,
ଯାହା ବିଭୂତି କହିଲେ, ଯଦି ସେକୁଲାର ପଏଣ୍ଟ ଅଫ୍ ଭ୍ୟୁରୁ ଲୋକ ବିଚାର କରିଥିବେ, ତାହେଲେ କଂଗ୍ରେସର ଭୋଟ ହାର ନିଶ୍ଚିତ ଭାବେ ବଢ଼ିବ।
ହୁଁ ହୁଁ, ନିଶ୍ଚିତ ଭାବେ ସେଇ ଗୋଟିଏ କାରଣ ରହିବ ଯଦି ସେଇ ଦିଗରେ ତର୍ଜମା କରାଯାଇଥିବ।
ଆଉ ଯେଉଁ ପ୍ରାଇସ୍ ରାଇଜ୍ କଥା କହୁଥିଲେ, ସେଗୁଡ଼ା ତ ସବୁ ସେଇଟା ନ୍ୟାସନାଲ୍ ଫେନୋମେନନ୍, ସେଇଟା ଗ୍ୟାସ୍ ଦର ବୃଦ୍ଧି, ଆଉ ସବୁ ବେକାରୀ ଅଭାବ ବୃଦ୍ଧି, ଏସବୁର ଇନଫ୍ଲେସନ୍, ଏସବୁ ଜିନିଷ ତ ସାମୟିକ ଫ୍ୟାକ୍ଟର, ବିଭିନ୍ନ ଫ୍ୟାକ୍ଟର ରହିଛି।
ଆଜ୍ଞା, ହଁ, ଫ୍ୟାକ୍ଟର ରହିଛି, ନ୍ୟାଚୁରାଲ ଫ୍ୟାକ୍ଟର। ଆଜ୍ଞା, ହୁଁ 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 ହୁଁ, ଆଜ୍ଞା,
ତାପରେ ଯେହେତୁ ଆଉ ଗୋଟେ ବଡ଼ କଥା ହେଉଛି 2024 ସାଧାରଣ ନିର୍ବାଚନ, ତା ପୂର୍ବରୁ କର୍ଣ୍ଣାଟକ କଂଗ୍ରେସ ପାଇଁ ଗୋଟେ ବ୍ୟାଟେଲ୍ ଫିଲ୍ଡ।
ସାଧାରଣ ନିର୍ବାଚନ, ହୁଁ,
କର୍ଣ୍ଣାଟକ ଆଉ କଂଗ୍ରେସର କେଉଁଠି ଏତେ ପ୍ରଭାବ କେଉଁ ରାଜ୍ୟରେ ନାହିଁ ଏପର୍ଯ୍ୟନ୍ତ ଦେଖିବା ପାଇଁ।
ରହିବ ନାହିଁ। ହୁଁ, ଏକଦମ,
ଯଦି କର୍ଣ୍ଣାଟକରେ କଂଗ୍ରେସ ତାର ପ୍ରଭାବ ଦେଖାଉଛି, ମଲ୍ଲିକାର୍ଜୁନ ଖଡ଼ଗେ ଯାହା କହିଛନ୍ତି ଯେ ଏଇ ନିର୍ବାଚନ ପାଇଁ ସବୁଠୁ ବଡ଼ ପରୀକ୍ଷା ହେବ, ତେଣୁ ଏଇ ନିର୍ବାଚନ କଂଗ୍ରେସ ପାଇଁ ମଧ୍ୟ ଗୋଟେ ବଡ଼ ପରୀକ୍ଷା ହେବ ଜାତୀୟ ସ୍ତରରେ।
ହୁଁ ହୁଁ, ଆଜ୍ଞା, ହୁଁ ହୁଁ,
2024 ପୂର୍ବରୁ କର୍ଣ୍ଣାଟକରେ ଜିତୁବା ହାରୁ ମ୍ୟାଜିକ୍ ଫିଗର ପହଞ୍ଚିବା ନ ପହଞ୍ଚୁ, ଅନ୍ତତଃ ଯଦି 100ରୁ ଆସନ ଅଧିକ ହାସଲ କରୁଛି କଂଗ୍ରେସ, ତାହେଲେ ନ୍ୟାସନାଲ୍ ଲେଭେଲରେ 2024 ନିର୍ବାଚନ କଂଗ୍ରେସକୁ ମନୋବଳ ବୃଦ୍ଧି କରିବ।
ଆଜ୍ଞା, ରାଇଟ୍, ହଁ, କଂଗ୍ରେସ ତାହେଲେ ସ୍ଥିତି ନିଜର ଟିକେ ଆଜ୍ଞା ଦୃଢ଼ କରିବ ନିଶ୍ଚିତ ଭାବେ। ଏକ୍ଜିଟ୍ ପୋଲ୍ ଅର୍ଥାତ୍ ବୁଥ୍ ବାହୁଡ଼ା ମତ କିଛି ମାତ୍ରାରେ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଲାଣି। ବର୍ତ୍ତମାନ ରିପବ୍ଲିକ୍ ଟିଭିର ସୋର୍ସରୁ ଏ ତଥ୍ୟ ଆସୁଛି ଯେ ଭାରତୀୟ ଜନତା ପାର୍ଟି 85ରୁ 100ଟି ଆସନ ଅକ୍ତିଆର କରିବ, କଂଗ୍ରେସ 94ରୁ 108ଟି ଆସନ ଅକ୍ତିଆର କରିବ। ଜେଡିଏସ୍ ପାଇଁ ଯଦି ସଂକେତ ଆମେ ଦେଖିବା, 24ରୁ 32ଟି ଆସନ ଜେଡିଏସ୍ ପାଇଁ ଆସିବ। ଏବଂ ପୂର୍ବ ପରିସଂଖ୍ୟାନକୁ ବା ପୂର୍ବର ସଂଖ୍ୟାକୁ ଯଦି ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି କିଛି ଆସନ ହରାଉଥିବା ବେଳେ କଂଗ୍ରେସ ପାଇଁ କିଛିଟା ପ୍ଲସ୍ ହେଉଛି। ଏବଂ ଏ ପ୍ଲସ୍ ଯଦିଓ କଂଗ୍ରେସକୁ ବହୁତ ମାତ୍ରାରେ ସରକାର ଗଢ଼ିବାକୁ ସହାୟକ ହେବ ନାହିଁ, କିନ୍ତୁ ପୁଣି ଥରେ ଭାଗିଦାରୀର ସରକାର ବା ପୁଣି ଥରେ ଯେଉଁ କଥା ସହିତ ଲିଙ୍ଗରାଜ ମିଶ୍ର କହୁଥିଲେ ହଙ୍ଗ ଆସେମ୍ବଲିର ସଂକେତ, ଏହା ହିଁ ସ୍ପଷ୍ଟ କରୁଛି ବର୍ତ୍ତମାନର ପରିସଂଖ୍ୟାନ ଯାହା ସାମ୍ନାକୁ ଆସିଛି, ଏକ୍ଜିଟ୍ ପୋଲ୍ର ରିପୋର୍ଟ ଯାହା ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ଯାହା ଆପଣ ଆକଳନ କରୁଥିଲେ ପ୍ରାୟତଃ ସ୍ଥିତି ସେଇଆ ହିଁ ଦେଖାଉଛି।
ନାଇଁ, ବର୍ତ୍ତମାନ ମୁଁ କହିବି ଏଇଟା ରିପବ୍ଲିକ୍ ଟିଭି କହୁଛି, ଆଉ ମୁଁ ଆଉ ବିଶେଷ କିଛି କହୁନି।
ଆଜ୍ଞା,
ଏଇ ଯେଉଁ ଇଣ୍ଡିକେସନ୍ ରିପବ୍ଲିକ୍ ଟିଭି କହୁଛି,
It is going against BJP.
ବାସ୍, ମୁଁ ଆଉ କିଛି କହୁନି, ଲୋକ ଯିଏ ଅଡ଼ିଏନ୍ସ ବୁଝୁଥିବେ।
ଆଜ୍ଞା, ହୁଁ
ରିପବ୍ଲିକ୍ ବି କହୁଛି ହାତ ଚିହ୍ନ 94ରୁ 108, ୟା ଅର୍ଥ ଅଧିକ ବି ହେଇପାରେ।
ହୁଁ, ଆଜ୍ଞା,
ତେଣୁ ସେ 108ଟା 130 ପହଞ୍ଚିବାରେ କିଛି ବିଶେଷ ଦୂର ନାହିଁ।
ହୁଁ
ତେଣୁ ବିଜେପିର 85ରୁ 100 କମିଯିବାର ନାହିଁ।
ହୁଁ,
ତାଠୁ କମିବନି, ବରଂ ବଢ଼ିବ।
କିନ୍ତୁ କଂଗ୍ରେସର ଆଡ଼ୁ ବଢ଼ିପାରେ।
ହଁ, କିନ୍ତୁ ଆପଣ ଏଇଟା ହେଉଛି ରିପବ୍ଲିକ୍ ଟିଭିର ଗୋଟିଏ ଟିଭିର, ଆଉ ଦୁଇ ତିନିଟି ଆସିଲା ପରେ ଆମେ ଅନୁମାନ କରିପାରିବା।
ଆମେ ଅପେକ୍ଷା କରିବା।
କିନ୍ତୁ ଆପଣ ଦେଖିବେ 2 ବର୍ଷ ପୂର୍ବରୁ ଯେଉଁ ଏକ୍ଜିଟ୍ ପୋଲ୍ ହେଉଥିଲା, ଭୁଲ ଭାଲ ଗଣନା କେତେ ଭୁଲ ଭାଲ ହେଉଥିଲା, ଲୋକ ସମାଲୋଚନା ସୋସିଆଲ ମିଡ଼ିଆରେ କରାଯାଉଥିଲା।
କରୁଥିଲେ। ଆଜ୍ଞା ଆଜ୍ଞା।
କିନ୍ତୁ ଲାଷ୍ଟ 2 ବର୍ଷ ହେଲା ଯେତେ ବାଇ ଇଲେକ୍ସନ୍ ହେଉଛି ବା ଯେତେ ଇଲେକ୍ସନ୍ ଆପଣଙ୍କର ଉତ୍ତରପ୍ରଦେଶକୁ ଆରମ୍ଭ କରି ସବୁ ଗୁଜୁରାଟ, କିନ୍ତୁ ଏକ୍ଜିଟ୍ ପୋଲ୍ ଗୁଡ଼ା ପ୍ରାୟ ଅଲମୋଷ୍ଟ ପାଖାପାଖି ରେଜଲ୍ଟ ଦେଇଛନ୍ତି ଲାଷ୍ଟ 2 ବର୍ଷ।
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକଉଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ଗୋଟିଏ ରିପୋର୍ଟ ଆସୁଛି, ଗୋଟିଏ ସର୍ଭେ ବା ଯେଉଁ ବୁଥ୍ ବାହୁଡ଼ା ମତର ରିପୋର୍ଟ ସାମ୍ନାକୁ ଆସୁଛି। ତଥ୍ୟ କହୁଛି ଯେ ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକରେ 85ରୁ 100ଟି ଆସନ ଅକ୍ତିଆର କରିବାରେ ସକ୍ଷମ ହୋଇପାରିବ। ବୁଥ୍ ବାହୁଡ଼ା ମତରୁ ଏ ଆକଳନ କରାଯାଉଛି। କଂଗ୍ରେସ ପାଇଁ ଯାଉଛି 94ରୁ 108ଟି ଆସନ କଂଗ୍ରେସ ସପକ୍ଷରେ ଯିବ ବୋଲି ଆକଳନ କରାଯାଉଛି ଏବଂ ଜନତା ଦଳ ସେକୁଲାର ସପକ୍ଷରେ 24ରୁ 32ଟି ଆସନ ଯାଇପାରେ, ଏ ଆକଳନ କରାଯାଉଛି। ଆପଣଙ୍କର ମତ ଚାହିଁବି ପ୍ରାଥମିକ ଭାବେ ଏ ଯେଉଁ ରିପୋର୍ଟକୁ ନେଇକି ଆପଣ କ'ଣ ଆକଳନ କରୁଛନ୍ତି?
ୟା ପୂର୍ବରୁ ଯୋଉ ସର୍ଭେ ରିପୋର୍ଟ ସବୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସେମାନେ ପାଖାପାଖି ଏହା ହିଁ କହୁଥିଲେ ଯେ କଂଗ୍ରେସ ଆଉ ବିଜେପି ଭିତରେ ବହୁତ ଜୋରଦାର ଲଢ଼େଇ ହେଉଛି।
ଆଜ୍ଞା। ହୁଁ ହୁଁ
ଆଉ ଏବଂ ଏକଥା ମଧ୍ୟ କହୁଥିଲେ ଯେ କୌଣସି ଦଳ
ହୁଁ
ଏକକ ସଂଖ୍ୟାଗରିଷ୍ଠତା ପାଇବା ଭଳିଆ ବି ଲାଗୁନଥିଲା, କାରଣ ମୋଟ କର୍ଣ୍ଣାଟକ ବିଧାନସଭାରେ ଆସନ ସଂଖ୍ୟା ହେଉଛି 224।
ହୁଁ ହୁଁ
ତେଣୁ ଯିଏ ଯୋଉ ଦଳ ସରକାର ଗଢ଼ିବ ତାକୁ ଅତି କମରେ 113ଟି ଆସନ ତାକୁ ମିଳିବା ଦରକାର।
ହୁଁ ଆଜ୍ଞା।
ଆପଣ ଏବେ ଏଇ ଯୋଉ ରିପବ୍ଲିକ ଟିଭିର ଯୋଉ ଆପଣ କହୁଛନ୍ତି
ହୁଁ
ବିଷୟରେ, ସେଥିରେ ବି ଦୁଇଟା ଯାକ ଦଳ କେହି ବି ସଂଖ୍ୟାଗରିଷ୍ଠତା ପାଉନାହାନ୍ତି।
ଆଜ୍ଞା। ପାଉନାହାନ୍ତି। ହୁଁ
ସେଥିପାଇଁ ସଂଖ୍ୟାଗରିଷ୍ଠତା ପାଇବାକୁ ହେଲେ ଜେଡିଏସ୍ ସାଙ୍ଗରେ ଗୋଟେ ଦଳ ମିଶିଲେ ଯାଇକି ସଂଖ୍ୟାଗରିଷ୍ଠତା ମିଳିବ।
ଆଜ୍ଞା ଆଜ୍ଞା।
ଗତ ନିର୍ବାଚନ ଯୋଉ 5 ବର୍ଷ ତଳେ ହେଇଥିଲା, ସେତେବେଳେ କଂଗ୍ରେସ ଆଉ ଜେଡିଏସ୍ ମିଶିକି ପ୍ରଥମେ ସରକାର କରିଥିଲେ।
ହୁଁ ହୁଁ
ସେଥିରେ ଜେଡିଏସ୍ ଯଦିଓ ତୃତୀୟ ସ୍ଥାନରେ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଥିଲେ ସେଇ ଦଳର।
ହୁଁ ହୁଁ
ଏବଂ ପରବର୍ତ୍ତୀ କାଳରେ ସେଇ ମେଣ୍ଟରୁ କିଛି ବିଧାୟକ ପଳେଇ ଯାଇକି ବିଜେପିରେ ମିଶିଯିବାରୁ ବିଜେପି ପରବର୍ତ୍ତୀ କାଳରେ ସରକାର ପୁଣି ଗଢ଼ିଲା।
ରାଇଟ୍। ଏକଦମ। ସାର୍, ମୁଁ ଟିକେ ପୁଣି ଆପଣଙ୍କୁ ଟିକେ ଅଟକଉଛି। ଆଉ ଗୋଟିଏ ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁଟାକି ଭାରତୀୟ ଜନତା ପାର୍ଟି ସପକ୍ଷରେ ଟିକେ ଯାଉଛି। 94ରୁ 117ଟି ଆସନ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିବ, ଏ ଆକଳନ ଜନ୍ କି ବାତ୍ ପକ୍ଷରୁ କରାଯାଇଛି ଏକ୍ଜିଟ୍ ପୋଲ୍ରେ। ଏବଂ କଂଗ୍ରେସର କଥା ଯଦି କହିବା, ତାହେଲେ 91ରୁ 106ଟି ଆସନ ଅକ୍ତିଆର କରିବ କଂଗ୍ରେସ ବୋଲିକି ମଧ୍ୟ ସଂକେତ ରହୁଛି। ଜେଡିଏସ୍ ପାଇଁ ଏଠି ମଧ୍ୟ କିଛି ମାତ୍ରାରେ ଭୋଟ 14ରୁ 24ଟା ଆସନ ଆକଳନ କରାଯାଇଛି। ଆ ଭିତରେ ଜି ର ମଧ୍ୟ ସର୍ଭେ ରିପୋର୍ଟ, ସେଠୁ ମଧ୍ୟ ତଥ୍ୟ ଆସୁଛି ଯେ 79ରୁ 94ଟି ଆସନ ଭାରତୀୟ ଜନତା ପାର୍ଟି, 103ରୁ 118 ଆସନ କଂଗ୍ରେସ ଏବଂ 25ରୁ 33 ଆସନ ଜେଡିଏସ୍ ଆଡ଼କୁ। ତେଣୁ ଅନେକ ମତ ତ ସାମ୍ନାକୁ ଆସିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କହିବା, ତାହେଲେ କଂଗ୍ରେସ ପୂର୍ବ ଅପେକ୍ଷା ଟିକେ ଭଲ ପ୍ରଦର୍ଶନ ରହିବ, କିନ୍ତୁ ସରକାର ଗଢ଼ିବା ପାଇଁ ଯେଉଁ ମ୍ୟାଜିକ୍ ନମ୍ବରର ଆବଶ୍ୟକତା ରହିଛି 112 + 1, ଅର୍ଥାତ୍ 124 ମୋଟ ସଂଖ୍ୟାଗରିଷ୍ଠତା ମୋଟ ଆସନ ରହିଥିବା ବେଳେ ତାର ଅଧା ହେଉଛି 112। ତେଣୁ ଗୋଟିଏ ନମ୍ବର ଯଦି ଅଧିକ ଯେଉଁ ଦଳ ରଖୁଛି, ତାହେଲେ ମ୍ୟାଜିକ୍ ନମ୍ବର ସିଏ ଅକ୍ତିଆର କରୁଛି। 113ଟି ଆସନ ଯିଏ ଅକ୍ତିଆର କରୁଛି ସିଏ ସରକାର ଗଢ଼ିବ, ଏଇଟା ହିଁ ସ୍ପଷ୍ଟତା। ତେଣୁ ଏ ଭିତରେ ସଂକେତ ଜନ୍ କି ବାତ୍ର ଯଦି ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରାୟତଃ ସେଇ ଆଡ଼କୁ ଇଣ୍ଡିକେଟ୍ କରୁଛି। କଂଗ୍ରେସ ଟିକେ କମ୍ ରହିଲେ ମଧ୍ୟ ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ଅଛି। ସେ ତ ବିଭୂତି ମିଶ୍ର, ମୁଁ ଟିକେ ଆପଣଙ୍କର ମତ ଚାହିଁବି। ଆ ଭିତରେ ଦୁଇଟି ସର୍ଭେ ରିପୋର୍ଟ ଆମ ସାମ୍ନାରେ ଆସି ସାରିଲାଣି। ଗୋଟିଏ କଂଗ୍ରେସ ଆଡ଼କୁ ସଂକେତ ରଖୁଥିବା ବେଳେ ଗୋଟିଏ କଂଗ୍ରେସ ପାଖାପାଖି ପହଞ୍ଚୁଛି, ଆଉ ଗୋଟେରେ ମଧ୍ୟ କଂଗ୍ରେସ ପାଖାପାଖି ପହଞ୍ଚୁଛି। ମୋଟ ଉପରେ କଂଗ୍ରେସର ପ୍ରଦର୍ଶନ ଭଲ ଅଛି ବୋଲି କହିପାରିବା, କିନ୍ତୁ ସରକାର ଗଢ଼ିବାରେ କେତେ ସମର୍ଥ ହେବେ ସେ ପରବର୍ତ୍ତୀ ସମୟର ଅଙ୍କ କଷା, ସେ ହିସାବ ନିକାଶ ପରବର୍ତ୍ତୀ ସମୟରେ ହେବ। କିନ୍ତୁ ଗୋଟେ ସ୍ପଷ୍ଟ ମତ ଗୋଟିଏ ସର୍ଭେ ରିପୋର୍ଟକୁ ଛାଡ଼ିଦେଲେ ବାକି କେଉଁଠି ଗୋଟେ ସ୍ପଷ୍ଟ ମତ ଆପଣଙ୍କ ସପକ୍ଷରେ ନାହିଁ, କିନ୍ତୁ ଭଲ ପ୍ରଦର୍ଶନ ଆପଣଙ୍କ ପାଇଁ ରହିଛି। ତେଣୁ ଆକୁ ନେଇକି କେତେ ଆଶାବାଦୀ ଆପଣ ହେଇପାରୁଛନ୍ତି ଏ ରିପୋର୍ଟକୁ?
ଏ ରିପୋର୍ଟ ତ ମାତ୍ର ଦୁଇଟି ଆସିଛି ଏକ୍ଜିଟ୍ ପୋଲ୍, ଆଉ ଗୋଟେ ବୋଧେ ଆପଣ ଜିର କହୁଥିଲେ କ'ଣ ତାକୁ।
ଜିରୋ କହୁଥିଲେ, TV9ର ଏଇ ସାମ୍ନାରେ ଆପଣଙ୍କର ପହଞ୍ଚିଗଲାଣି, କୁହନ୍ତୁ।
ହଁ, ତେଣୁ କଂଗ୍ରେସର ସମସ୍ତେ ପ୍ରାୟ ମ୍ୟାଜିକ୍ ନମ୍ବର, ଏଠି ତ ଏଇଟା TV9ର କଂଗ୍ରେସ 109 ଦେଲାଣି, 99ରୁ 109, ମ୍ୟାଜିକ୍ ନମ୍ବର ଆଉ କେତେ?
ହୁଁ ଆଜ୍ଞା। ହୁଁ
ଆଉ ତିନି ଚାରିଟା ମାତ୍ର। ତେଣୁ ସମସ୍ତେ କେହି ବି 100 ତଳକୁ କହୁନାହାନ୍ତି।
ହୁଁ
କଂଗ୍ରେସର 106, 109, 110 ଏ ପର୍ଯ୍ୟନ୍ତ ଯାଉଛନ୍ତି।
ରାଇଟ୍। ହୁଁ
ତେଣୁ ମୁଁ ଭାବୁଛି କଂଗ୍ରେସର ମେଜରିଟି ଆସିବ ଏବଂ ମ୍ୟାଜିକ୍ ନମ୍ବର ପାଇଯିବ।
ହୁଁ
ତାପରେ ଏଇଟା ଗୋଟେ ଆଶା କରାଯାଉଛି। ଏଇ ଯେଉଁମାନେ ରିପବ୍ଲିକ୍ ଟିଭି ପର୍ଟିକୁଲାରଲି, ତାଙ୍କୁ ଯାହା କହିଲେ ମିଶ୍ର, ବର୍ତ୍ତମାନ ମୁଁ କହୁଛି ତାଙ୍କ କଥା, ରିପବ୍ଲିକ୍ ଟିଭିରେ ଯାହା କହିଲା, ବର୍ତ୍ତମାନ ରିପବ୍ଲିକ୍ ଟିଭି ଯାହା ଆସେସମେଣ୍ଟ ଦେଲା ତା ଅପେକ୍ଷା ଆଉ 20% ମିଶାଇ ଦିଅନ୍ତୁ ଆଜ୍ଞା।
ହୁଁ ଆଚ୍ଛା।
ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ଆସିବ ମୋତେ ଲାଗୁଛି।
ହୁଁ ହୁଁ ନିଶ୍ଚିତ ଭାବେ ସେଇ ଆଧାରରେ ଆପଣ ଆଶାବାଦୀ ଅଛନ୍ତି ଯେ କଂଗ୍ରେସ ନିଶ୍ଚିତ ଭାବେ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଓକେ, ହଁ, 100 ପ୍ଲସ୍ ଆପଣଙ୍କର ରହୁଛି, କେଉଁଠି ବି ପର୍ଯ୍ୟନ୍ତ ଦେଖିନାହିଁ ଯେ 100 ତଳକୁ ଯାଉଛି।
କଂଗ୍ରେସ ନିଶ୍ଚିତ ଆସିବ। ସମସ୍ତେ ତ ପ୍ରାୟ 110 ପାଖାପାଖି କଂଗ୍ରେସକୁ ଦେଉଛନ୍ତି, 100 ପ୍ଲସ୍, ସେଇ 109 ଇଏ ବାସ୍।
100 ପ୍ଲସ୍ ତ ନିଶ୍ଚିତ ଭାବେ କଂଗ୍ରେସ ରହୁଛି, କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁବା କେତେ ସହଜ ହେବ ଏବଂ ସେଇଟା ହିସାବ ନିକାଶରେ ବା ଯୋଡ଼ତୋଡ଼ରେ କେତେ ସମ୍ଭବପର ହେଇପାରିବ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ହେବ।
ହଁ, ସେ ଗୋଟେ 113, 100
ବା କିଙ୍ଗ ମେକର ହିସାବରେ ଜେଡିଏସ୍ର ପ୍ରଭାବ ପୁଣି ଯଥା ପୂର୍ବಂ ତଥା ପରମ ରହିବ, ତାକୁ ହିଁ କୁହାଯାଇପାରିବ।
ନାଇଁ, ଗଲା ଥର ଅପେକ୍ଷା ଜେଡିଏସ୍ର ପରଫର୍ମାନ୍ସ ଏତେ ଟିକେ କମ୍ ଦେଖାଯାଉଛି।
ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, କିନ୍ତୁ ସେଇ କିଛି ତ ନମ୍ବର ଯୋଗାଡ଼ିବା ପାଇଁ ଆପଣଙ୍କୁ ଜେଡିଏସ୍କୁ ସାହାରା ନେବାକୁ ପଡ଼ିପାରେ।
ହଁ, ପଡ଼ିପାରେ।
ନାଇଁ, TV9ର ତାଙ୍କର ଲୋକାଲ ଗୋଟେ ଚ୍ୟାନେଲ୍ ସେଠି, ତାର ଏକ୍ଜିଟ୍ ପୋଲ୍ଟାକୁ ବି ଆମେ ବେଶୀ ଗୁରୁତ୍ୱ ଦେବା କଥା, କାହିଁକିନା ସେ ପୁରା ଗ୍ରାଉଣ୍ଡ ଲେଭେଲରୁ, ବ୍ଲକ୍ ବୁଥ୍ ସ୍ତରରୁ ତାଙ୍କର ଯାହା ଏକ୍ଜିଟ୍ ପୋଲ୍ କରିଛନ୍ତି।
ଆଜ୍ଞା, ଦେଇପାର କଥା। ଆଜ୍ଞା। ହୁଁ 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 ହୁଁ
ଆଉ କର୍ଣ୍ଣାଟକରେ ଲୋକଙ୍କର ଏଥର ନିର୍ବାଚନରେ ମତ ଥିଲା ଯେ କଂଗ୍ରେସ ଆସିବ କି ନାହିଁ ଆସିବ, କେତେ ଆସିବ, ଲୋକଙ୍କର ଗୋଟେ ହାୱା ଥିଲା ଯେ କଂଗ୍ରେସ ଆସୁ, ଗୋଟେ ଏକ୍ସପେକ୍ଟେସନ୍, ପବ୍ଲିକ୍ ଏକ୍ସପେକ୍ଟେସନ୍ ଥିଲା କଂଗ୍ରେସ ଆସୁ।
ହୁଁ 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 ହୁଁ
ସେଇଟାର ମୁଁ କହିବି ରିଫ୍ଲେକ୍ସନ୍ ହେଉଛି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ଟା।
ହୁଁ
କଂଗ୍ରେସ ଲୋକଙ୍କର ଯେଉଁ ଆଶା ଥିଲା, କ୍ଷମତା ଅଲଗା କଥା, 112 ଅଲଗା କଥା, ଲୋକଙ୍କର ଆଶା ଥିଲା ଯେ କଂଗ୍ରେସ ବ୍ୟାକ୍ କରୁ କ୍ଷମତାକୁ।
ହୁଁ ହୁଁ ଆଜ୍ଞା। ହୁଁ
ତେଣୁ ସେଇ ଯେଉଁ ଆଶାଟା ବର୍ତ୍ତମାନ ଦେଖାଯାଉଛି ଯେ କିଛିଟା ପ୍ରମାଣିତ ହେବାକୁ ଯାଉଛି ଏକ୍ଜିଟ୍ ପୋଲ୍ ମାଧ୍ୟମରେ।
ହୁଁ
ତେଣୁ 112 is not important factor ହେଇଯାଇପାରେ, 109, 110, 108 ଆଉ 4-5 ସିଟ୍ ହେଇପାରେ।
ହୁଁ ଆଜ୍ଞା। ରାଇଟ୍। ହୁଁ
ଯଦି ସପୋଜ୍ ମ୍ୟାଜିକ୍ ଫିଗର ନ ପହଞ୍ଚିଲା, ତାହେଲେ କର୍ଣ୍ଣାଟକ ରାଜନୀତି ଗୋଳମାଳିଆ ହେବ।
ହୁଁ
କାହିଁକି ନା ଜେଡିଏସ୍ ଏମିତି ଏକ ଦଳ, ସବୁବେଳେ ସିଏ ତାର ମାର୍କେଟିଂ ବାର୍ଗେନିଂ ବାସ୍ ଦିଆତ କରିକି ସେ ତାର ମାର୍କେଟିଂ।
ହୁଁ ସେ ସବୁବେଳେ ଦି ହାତ ତାର ଘିଅରେ।
ଯେହେତୁ ମୁଁ ଆପଣଙ୍କୁ ମୂଳ କଥା କହିଛି, Karnataka is dominated by the mining people, Karnataka is dominated by the ଯେଉଁ ବ୍ୟାରନ୍, ମଦ ମାଫିଆ, ଏ ବିଭିନ୍ନ ଦୃଷ୍ଟି ଦେଖିଲା କର୍ଣ୍ଣାଟକ ଗୋଟେ ପଇସାର ଟଙ୍କାର ରାଜ୍ୟ।
ଆଜ୍ଞା। ହୁଁ ଏକଦମ। ହୁଁ ହୁଁ
ତେଣୁ ସେଠି ଜେଡିଏସ୍ ମଧ୍ୟ ଡିଫରେଣ୍ଟ ରୋଲ୍ କରିବ ଯଦି ଆସିଲା।
ହୁଁ
କିନ୍ତୁ ବର୍ତ୍ତମାନ ଜି ନ୍ୟୁଜ୍ କହିଲାଣି ବି
ଜି ନ୍ୟୁଜ୍ ସ୍ପଷ୍ଟ ସଂକେତ ରଖିଦେଇଛି ଯେ କଂଗ୍ରେସ ଆଡ଼କୁ ଯାଉଛି ଜନମତ।
ଜଣାମତ 103ରୁ 108, ତାର ମିନିମମ୍ 100 ତଳକୁ ଖସିନି।
ଆଜ୍ଞା। ହୁଁ ହୁଁ
ତେଣୁ ଯାହା ଜଣାପଡ଼ୁଛି କଂଗ୍ରେସ ଆସିବ।
ହୁଁ ହୁଁ
କଂଗ୍ରେସ କ୍ଷମତାକୁ ନ ଆସିଲେ ମଧ୍ୟ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠ ଦଳ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି କଂଗ୍ରେସ ଉଭା ହେବ, ଏକକ ସଂଖ୍ୟାଗରିଷ୍ଠ ଦଳ ହେବ।
ହୁଁ ହୁଁ
ଆଉ ସେଇ ବର୍ତ୍ତମାନ ଯାହା ଏକ୍ଜିଟ୍ ପୋଲ୍ରୁ ଟ୍ରେଣ୍ଡ ଆସୁଛି, ଆଉ କାଉଣ୍ଟିଂ ବେଳେ ଏକ୍ଜିଟ୍ ପୋଲ୍ଟା ବେଳେବେଳେ ଏକ୍ଜାକ୍ଟ ପୋଲ୍ ହୁଏ, ଆଉ ଯଦି ବି ନହେଲା ତ ପାଖାପାଖି ହେବ, ଆଠୁ ଆଉ କିଛି ବିଶେଷ କିଛି ଫରକ ହେବ ନାହିଁ।
ହୁଁ
ତେଣୁ ଆପଣଙ୍କର ମେନ୍ ସି ଭୋଟରକୁ ଏକ୍ସପେକ୍ଟ କରିବା, ତାପରେ ଟାଇମ୍ସ ନାଉ ଏଥର କରୁଛି ନାହିଁ ମୁଁ ଜାଣିନି, ଆହୁରି ଦୁଇ ତିନିଟା ବଡ଼ ବଡ଼ ସଂସ୍ଥା ଅଛନ୍ତି, ତାଙ୍କ ଏକ୍ଜିଟ୍ ପୋଲ୍ ଆସିଲେ ପ୍ରାୟ ଯଦି ସମସ୍ତଙ୍କର ସମାନ ଯାଉଛି ପାଖାପାଖି, ତାହେଲେ ନିଶ୍ଚିତ ଭାବରେ ସେ ଟ୍ରେଣ୍ଡଟା ମୋତେ ଏଇ ଟ୍ରେଣ୍ଡଟା କଣ୍ଟିନ୍ୟୁ କରିବ, ମେଣ୍ଟେନ୍ କରିବ।
ହୁଁ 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 ଓକେ ଓକେ। ଆ ଭିତରେ ପ୍ରାୟ ଗୋଟିଏ ପରେ ଗୋଟିଏ ସଂସ୍ଥାର ଏକ୍ଜିଟ୍ ପୋଲ୍ର ରିପୋର୍ଟ ସାମ୍ନାକୁ ଆସିବାରେ ଲାଗିଛି।
94ରୁ 177
ଭୁଲ ଭାଲ
ଇଏ ବୋଧହୁଏ ଟିକେ ଗ୍ରାଫିକ୍ସରେ କିଛି ଭୁଲ ଥାଇପାରେ ବୋଲି ମୁଁ ଆକଳନ କରୁଛି।
ଭୁଲ ଭାଲ ଅଛି, 107 ହେଇଥିବ, 107।
107 ହେଇଥିବ, ପରିସଂଖ୍ୟାନ ଟିକେ ଭୁଲଭାଲ ଆସିଯାଉଛି ସାମ୍ନାକୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଦେଖୁଛେ, ଜିର ଯେଉଁ ପରିସଂଖ୍ୟାନ ଆସୁଛି ଯେ 103ରୁ 118ଟି କଂଗ୍ରେସ ସପକ୍ଷରେ, ଅର୍ଥାତ୍ କଂଗ୍ରେସକୁ ପୂର୍ଣ୍ଣ ବହୁମତ ମିଳୁଛି, ଏ ପ୍ରକାର ସଂକେତ ଜି ରଖୁଛି। ତାକୁ ନେଇକି ମଧ୍ୟ ଜାତୀୟ ଗଣମାଧ୍ୟମରେ ଆଲୋଚନା ଆରମ୍ଭ ହୋଇସାରିଲାଣି ଯେ ବୋଧହୁଏ ଜିକୁ ନେଇକି ବହୁତ ଆଲୋଚନା ହେବା ଆରମ୍ଭ ହେଉଛି। ଜିର ଯେଉଁ ଆସୁଛି ଏକ୍ଜିଟ୍ ପୋଲ୍ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍ 18ର ଏକ୍ଜିଟ୍ ପୋଲ୍ ରିପୋର୍ଟରେ କିଛିଟା ମଧ୍ୟ ସଂକେତ ସେଇ କଂଗ୍ରେସ ଆଡ଼କୁ ସୁହେଇଲା ଭଳି ଯାଉଛି ପାଖାପାଖି କୁହାଯାଇପାରିବ। ଏବଂ ସବୁ ଏକ୍ଜିଟ୍ ପୋଲ୍ ରିପୋର୍ଟର ତଥ୍ୟ ଯାହା ସହିତ ଲିଙ୍ଗରାଜ ମିଶ୍ର କହୁଥିଲେ ଯେ 100 ପ୍ଲସ୍ କଂଗ୍ରେସ ପାଇଁ ଆସୁଛି, ତେଣୁ ମ୍ୟାଜିକ୍ ନମ୍ବର ସାଉଁଟିବା ବହୁତ କଷ୍ଟ ହେବ ନାହିଁ। ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି, ଯଦି କିଛି ଏପଟ ସେପଟ ହୁଏ ସେଠୁ ମଧ୍ୟ ଗୋଟେ ଇଏ ହେଇପାରେ, ନହେଲେ ନାହିଁ ପୂର୍ବ ଭଳି ଜେଡିଏସ୍ ସବୁବେଳେ ଯେମିତି କିଙ୍ଗ ମେକର ଗୋଟେ ବାର୍ଗେନିଂ କାପାସିଟିରେ ସବୁବେଳେ ଜେଡିଏସ୍ ଥାଏ।
ନାଇଁ, ଆଉ ଗୋଟେ କଥା ଏଠି ମୁଁ କହିଦେଖେ ଯେ ବିଜେପିର ଆପଣଙ୍କର 2018 ନିର୍ବାଚନ ତୁଳନାରେ ବିଜେପିର କମୁଛି ଭୋଟ, କଂଗ୍ରେସର ଯଥେଷ୍ଟ ବଢ଼ୁଛି, ଜେଡିଏସ୍ର ମଧ୍ୟ କମୁଛି।
ସାର୍ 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 ହଁ, କଂଗ୍ରେସର ବଢୁଛି। ହଁ ଆଜ୍ଞା।
37ରୁ ସେ କମି ଯାଉଛି, 37 ବର୍ତ୍ତମାନ ଯାଏ
ରାଇଟ୍ ରାଇଟ୍।
ଏକ୍ଜାକ୍ଟଲି, ସବୁ
ପାଇନାହାନ୍ତି।
ହଁ ହଁ
ଚ୍ୟାନେଲ୍ ସେଇଆ କହୁଛି,
ଦେଖ, ସମସ୍ତଙ୍କର କଂଗ୍ରେସର ବଢ଼ୁଛି ଆଉ ଦୁଇଟା ଦଳର କମୁଛି।
ସେଇଟା ଇଣ୍ଡିକେସନ୍।
ହଁ
ତେଣୁ ଏଇଟା ହେଉଛି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ର ଗୋଟେ ମୁଖ୍ୟ ଇଣ୍ଡିକେସନ୍।
ହଁ
2018 ଫଳାଫଳ ଅନୁଯାୟୀ ଏମାନେ ଖସୁଥିବା ବେଳେ ସେମାନେ ବଢ଼ୁଛି।
ହଁ କମୁଛନ୍ତି। ହଁ
ତେଣୁ ଏଇଟା ଯଦି ଏକ୍ଜାକ୍ଟଲି ରିଫ୍ଲେକ୍ଟ ହୁଏ, ତାହେଲେ କଂଗ୍ରେସ ନିଶ୍ଚିତ ଭାବେ କ୍ଷମତାକୁ ଫେରିବ।
ହଁ ନାଇଁ, ଏଇଟା ତ ଆଶା କରାଯାଉଛି, କିନ୍ତୁ କଂଗ୍ରେସ ଏକାକୀ ଫେରିବ କି ସହଯୋଗୀ ଦରକାର ହେବ? ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଆମେ ଦେଖି ସାରିଲେଣି, ଯେତିକି ରିପୋର୍ଟ ଆମର ସାମ୍ନାକୁ ଆସି ସାରିଲାଣି, ଆପଣ ଯେଉଁ ସଂକେତ ରଖୁଛନ୍ତି, ଯେଉଁ ତର୍ଜମା କରୁଛନ୍ତି, ଏକ୍ଜାକ୍ଟଲି ସେଇଆ ହିଁ ସ୍ଥିତି ହେଉଛି ଯେ 2018 ଅପେକ୍ଷା କଂଗ୍ରେସର ସ୍ଥିତି ସୁଦୃଢ଼ ହେଉଛି ବା କଂଗ୍ରେସର ଟିକେ ଅଧିକ ସଂଖ୍ୟା କଂଗ୍ରେସ ପାଖକୁ ଯାଉଛି। କିନ୍ତୁ ଏକାକୀ ସରକାର ଗଢ଼ିବା କେତେ ଦୂର ସମ୍ଭବପର ହେଇପାରିବ? ଯଦି ଏକାକୀ ସରକାର ନ ଗଢ଼ିବ ତାହେଲେ ସମର୍ଥନ କେଉଁଠି ମିଳିବ? ଜେଡିଏସ୍ରୁ ସମର୍ଥନ ଯୋଡ଼ିବାକୁ ପଡ଼ିବ ନା ଅନ୍ୟ ଦଳ ମଧ୍ୟ ପ୍ରଭାବୀ ହେଇପଡ଼ିବେ ସେଠି?
ଏକାକୀ ସମର୍ଥନ ଯଦି ନ ପାଉଛି କଂଗ୍ରେସ, ତାହେଲେ କଂଗ୍ରେସ କର୍ଣ୍ଣାଟକ ରାଜନୀତି ପୁଣି ଗୋଳିଆ ହେବ।
ହଁ ହଁ,
କାହିଁକିନା ସମସ୍ତେ ଜାଣିଛନ୍ତି ଅମିତ ଶାହଙ୍କର ଷ୍ଟ୍ରାଟେଜି।
ନାଇଁ ସାର୍, ଯଦି ବେଶୀ ଡିଫରେନ୍ସ ଆସୁନି, ଧରି ନିଅନ୍ତୁ 110 ବା 111 ପର୍ଯ୍ୟନ୍ତ ଛୁଇଁ ଯାଉଛି କଂଗ୍ରେସ।
ହଁ, ତେଣୁ ସେଇଠି ସେ କ୍ଷେତ୍ରରେ କିଙ୍ଗ ମେକର ଜେଡିଏସ୍ ହେଉଛି।
ହଁ ହଁ
ଯଦି ପୁଣି ଥରେ କିଛି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ମେକର ମାନେ ଯେଉଁମାନେ ଅଛନ୍ତି, ଯଦି କିଛି ନୂଆ ଭିନ୍ନ ରାଜନୀତି ସେଇଠି କରାଯାଏ, କୌଶଳ ପ୍ରୟୋଗ କରାଯାଏ, ପୁଣି ଥରେ କଂଗ୍ରେସ ହାତରୁ ରାଜ୍ୟ ଖସିଯିବ।
ହୁଁ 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 ଏକଦମ ନିଶ୍ଚିତ ଭାବେ। ତେଣୁ କଂଗ୍ରେସକୁ ଟିକେ ଅଧିକ ଆଲର୍ଟ ରହିବାକୁ ପଡ଼ିବ ଏ ପରିସ୍ଥିତିକୁ ନେଇକି। ନିଶ୍ଚିତ ଭାବେ ତାପରେ ହିସାବ ନିକାଶ ତ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସହିତ ଖାରବେଳ ସ୍ୱାଇଁ ମଧ୍ୟ ଆମ ସହିତ ରହିଥିଲେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ସମସ୍ତଙ୍କୁ ଧନ୍ୟବାଦ। ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।